ଯାହା ସାର୍, ଆମ ଏଇଠିକି ଆସିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆମ ସହିତ ମ୍ୟାଡମ ବି ଅଛନ୍ତି, ସାର୍ ବି ଅଛନ୍ତି। ଆଉ ଗୋଟେ କଥା କହି ରଖୁଛି, ଯଦି ନମସ୍ତେ ଓଡିଶା ଆପଣଙ୍କୁ ଭଲ ଲାଗୁଥିବ, କିଛି ଶିଖିବା ପାଇଁ ଦଉଥିବ, ଅବଶ୍ୟ ଏଠି ଶିଖିବା ଜିନିଷ ହିଁ ଆଲୋଚନା କରାଯାଉଛି। ଆପଣମାନେ କାରଣ ୟୁଥ୍ ମାନଙ୍କୁ ବହୁତ ଲୋକପ୍ରିୟତା ବି ପାଇସାରିଲେ, ଯଦି କିଛି ଆସିବା ପାଇଁ ଚାହୁଁଥିବେ ତାହେଲେ ଆମକୁ ଯୋଗାଯୋଗ କରିପାରିବେ। ଯୋଗାଯୋଗ ଠିକଣା ତଳେ ଚାଲିଛି, ଆପଣ ଦେଖିପାରିବେ, ତା ନମ୍ବର ନେଇ ଆପଣ କଲ୍ କରିପାରିବେ। ଆଉ ଆପଣଙ୍କର ମତ, କାରଣ ଏ ଚ୍ୟାନେଲ ଗୋଟେ ଏମିତି, ଏଠି ସମସ୍ତେ ଆସିପାରିବେ, ଯୋଉ କଳା ଯେ ପ୍ରତିଭା ରହିଯାଉଛନ୍ତି ସେ ବି ଚାହିଁଲେ ଏଠିକି ଆସିପାରିବେ। କିନ୍ତୁ ଯେକୌଣସି ପ୍ରତିଭା ହେଇଥାଉ ନା କାହିଁକି, ଗାଁ ହଉ ସହର ହଉ, କାରଣ କଳାକାର ସବୁବେଳେ ପାଇଁ କଳାକାର ହେଇଥାଏ, ସେ ବଡ ହଉ ଛୋଟ ହଉ।
ଜାଣିନାହାନ୍ତି ଏବଂ ହାରମୋନିୟମ ବଜାଇ ଆସେନି, ଏଇଟା ଆଉ ଗୋଟେ ଆସୁଛି।
ହୁଁ ହୁଁ
ସେଇଟା ହେଉଛି ସାଧନା କରିଛନ୍ତି କି ନାହିଁ ତାର ଗୋଟେ ବଡ଼ ପ୍ରମାଣ। ମୋତେ ଯଦି କିଏ ଖରାପ ଭାବୁଥିବେ ଭାବନ୍ତୁ।
ନା, ଠିକ କଥା।
ସେତେବେଳେ ଯେଉଁମାନେ ସାଧନା କରି ନାଁ କରିଛନ୍ତି ସମସ୍ତେ ହାରମୋନିୟମ ବଜେଇକିରି କରୁଥିଲେ।
ବଜେଇକିରି
ଆଜିକାଲି ହାରମୋନିୟମ କ'ଣ ଜାଣିନାହାନ୍ତି, ତା ବଜେଇ ଆସିବ ନାହିଁ। ତେଣୁ ଏମାନେ ନୋଟେସନ୍ କରିପାରିବେ ନାହିଁ। ଆପଣଙ୍କର ଲତା ମଙ୍ଗେଶକର ଆସିକି ଓଡ଼ିଆ ଗାଇଛନ୍ତି କି ମାନା ଡେ ଗାଇଛନ୍ତି ଆସିକିରି ଓଡ଼ିଆ ଗୀତ, ସେ କ'ଣ ଶୁଣିକିରି ମନେ ରଖିବେ? ତାଙ୍କ ସମୟ ଅଛି? ତାଙ୍କୁ ନୋଟେସନ୍ ଧରେଇ ଦିଆଗଲା। ନୋଟେସନ୍ ମାନେ କେଉଁଠି ତମେ ଉଠିବ ସ୍ୱର। ମୁଁ ଗୋଟେ ଉଦାହରଣ ଦେଉଛି, ସା ନି ଧ ମ ଧ ନି ସା ନି ଧ ମ ଗ ମ ଗ ରେ ସା, ସା ନି ଧ ମ ଧ ନି ସା।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୟ କୁମାର ସିଂ। ନ୍ୟୁଜ୍ ଲକ୍ଷ୍ମୀ 7 ର ନମସ୍ତେ ଓଡିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଦେନ୍ ଆମ ପାଖରେ ଯିଏ ଅଛନ୍ତି ବିଶିଷ୍ଟ ଲେଖକ, ନିର୍ଦ୍ଦେଶକ, ଶିଶୁ ସାହିତ୍ୟିକ, ଗବେଷକ ଆଉ ଅନେକ ତାଙ୍କୁ ଆପଣମାନେ ଦେଖି ସାରିଥିବେ, ତାଙ୍କ ନାଟକ ଅନେକ ଜାଗାରେ ପୁରସ୍କାର ପାଇସାରିଛନ୍ତି ସାର୍। ତାଙ୍କ ନାଁ ହେଉଛି ବିଶିଷ୍ଟ ଲେଖକ ଯିଏ ହେଉଛନ୍ତି ଡକ୍ଟର ତ୍ରିଲୋଚନ ଖୁଣ୍ଟିଆ। ତାଙ୍କ ଘର ହେଉଛି ଚୌଦ୍ୱାର। ଯାହା ହଉ ଆମେ ତାଙ୍କୁ ପାଇକି ନିଜକୁ ଧନ୍ୟ ମନେ କରୁଛୁ। ସାର୍ ତ ଆମ ଗହଣରେ ଅଛନ୍ତି, ତାଙ୍କ ବିଷୟରେ କିଛି ଜାଣିବା, ସାହିତ୍ୟ ବିଷୟରେ କିଛି ପଚାରି ବୁଝିବା, କେମିତି ଏ କ୍ଷେତ୍ରକୁ ଆସିଲେ, କେମିତି ସେ ଶିକ୍ଷା କ୍ଷେତ୍ର ଭିତରେ ବି ଥାଇକି ଏ କ୍ଷେତ୍ରକୁ ଆସିକି ଆପଣେଇ ପାରିଛନ୍ତି, ଅନେକ ଲୋକଙ୍କ ଗହଣରେ ସେ ପରିଚିତ ହେଇସାରିଛନ୍ତି। ଗୋଟେ କଥାରେ ନାହିଁ, ଗୋଟେ କାହାଣୀକି ଯିଏ ଜୀବନ୍ତ କରିପାରେ, ଗୋଟେ କାହାଣୀକି ଉଠେଇକି ଯିଏ ଲୋକଙ୍କୁ ଦେଖେଇ ପାରେ, ତାକୁ ହିଁ କୁହାଯାଏ ରାଇଟର, ତାକୁ ହିଁ କୁହାଯାଏ କଳାକାର। ଯେମିତି କଥାରେ ଅଛି, ବିଦ୍ୟା ଦଦାତି ବିନୟ ବିଦ୍ୟା ହିଁ ମହତ୍ ଧନ, ବିଦ୍ୟା ଠାରୁ ବଡ ଧନ ନଥାଏ। ସାର୍ ତାଙ୍କ ଯୋଉ ମାଧ୍ୟମରେ ସମାଜକୁ କିଛି ବାର୍ତ୍ତା ଆଉ ସମାଜକୁ କିଛି ସୁଧାରିବା ପାଇଁ ଯୋଉ ଚେଷ୍ଟା ଜାରି ରଖିଛନ୍ତି ଅତୁଳନୀୟ। କାରଣ ସାର୍ଙ୍କ ଯୋଉ ପଦକ୍ଷେପ ନେଉଛନ୍ତି, କାରଣ ଗୋଟେ ରାଇଟର ହଉ ଗୋଟେ କଳାକାର ହଉ କେବେ ସମସ୍ତେ ହେଇପାରନ୍ତିନି, କି ଗୋଟେରେ ଗୋଟିଏ ଥାଏ ସେ ହେଇଥାଏ। ସାର୍ ଯାହା ହଉ ତାଙ୍କୁ ଗୋଟେ ରାଇଟରକୁ ଦ୍ୱିତୀୟ ଭଗବାନ ସହିତ ତୁଳନା କରାଯାଇଛି। ତ ସାର୍ଙ୍କର ସେଇ ଆଶୀର୍ବାଦଟା ସବୁବେଳେ ପାଇଁ ଆମେ ଚାହିଁବୁ। ଆଉ ଯାହା ହଉ ଆମ ପାଖକୁ ଆସିଛନ୍ତି, ତାଙ୍କ ବିଷୟରେ କିଛି ପଚାରି ବୁଝିବା। ସାର୍ ଆପଣଙ୍କୁ ନମସ୍କାର, ନମସ୍ତେ ଓଡିଶା ତରଫରୁ। ସାର୍ ଲେଖା କେବେଠାରୁ ଷ୍ଟାର୍ଟ କରୁଛନ୍ତି?
ଲେଖା ମୁଁ ସପ୍ତମ ଶ୍ରେଣୀ ଯେତେବେଳେ ପଢ଼ୁଥିଲି ସେତିକିବେଳେ ଛୋଟ ଛୋଟ କବିତା ଲେଖୁଥିଲି। ତାପରେ ଅଷ୍ଟମରେ ଲେଖିଛି, ନବମରେ ଲେଖିଛି, ଦଶମରେ ଲେଖିଛି, ଏକାଦଶରେ ମୁଁ 50ଟା ଗୀତ ରେଡ଼ିଓକୁ ଦେଇଥିଲି। ଅବଶ୍ୟ ସେତେବେଳେ ଫେରି ଆସିଲା। ଏବଂ ତା ଭିତରେ ଗୋଟେ ମ୍ୟାଗାଜିନ୍ ସେତେବେଳେ ବାହାରୁଥିଲା, ଆ ଜନ୍ମହମ ସରସ, ସିଏ ମୋତେ ସ୍କୋପ୍ ଦେଲେ ପିଲାଙ୍କ ପାଇଁ, କହିଲେ ଗପ ଲେଖ। ତେଣୁ କବିତାରୁ ଗପକୁ ଗଲି ଏବଂ ସେ ଗପ କିଛି ଦିନ ତାଙ୍କ ମ୍ୟାଗାଜିନ୍ ବାହାରିଲା ପରେ ତାପରେ ମୁଁ ବହୁତ କଷ୍ଟରେ ପାଠ ପଢ଼ିଛି। ତେଣୁ ମୁଁ ମାଟ୍ରିକ ପାସ୍ କଲା ପରେ ଘର ଛାଡ଼ିଦେଲି। କଟକ ଯାଇକି ଟ୍ୟୁସନ୍ କରିଲି। ସେଇଠୁ ମୁଁ ଇଭିନିଂ କଲେଜରେ ଯାଇକି ପଢ଼ିଲି। ତାପରେ ରାଣୀହାଟ ହାଇସ୍କୁଲରେ ଯାଇକିରି ହିନ୍ଦୀ ଅ ଆ ଶିଖିଲି ଏବଂ ପରବର୍ତ୍ତୀ ସମୟରେ ମୁଁ ହିନ୍ଦୀ ଟିଚର ହେଇକିରି ରିଟାୟାର୍ଡ଼ ହେଇଛି। କିନ୍ତୁ ସେତିକିବେଳେ ଯେତେବେଳେ ହେଉଥିଲା, 71ରେ ମୋର ଗୋଟେ ନାଟକ ଲେଖିଥିଲି, ନିର୍ଜୀବ ଜାଗିଛି। ତାକୁ ଜଣେ ମନରୁ ଚୋରି କରି ନେଇକିରି ସେ ତାଙ୍କ ନାଁରେ କରିଦେଲେ। ମୁଁ ଗଲି ରେଡ଼ିଓ ଅଫିସ୍, ଦେଖିନଥିଲି, ବକ୍ସି ବଜାରରେ ଥିଲା। ପଚାରିଲି, ସେ କହିଲେ ପ୍ରମାଣ କ'ଣ ଆପଣ ଲେଖିଛନ୍ତି? ମୁଁ ସେଇଠୁ ମୋର ସ୍କ୍ରିପ୍ଟ ନେଇକିରି ଗଲି ଏବଂ ମୋର ଯେଉଁ କରେକ୍ସନ୍ ସବୁ ସାର୍ କରିଥିଲେ ଦେଖେଇଲି। କହିଲେ ଠିକ୍ ଅଛି ଯେ ଆପଣଙ୍କର ଲେଖା, କିନ୍ତୁ କ'ଣ ଚାହୁଁଛନ୍ତି? ମୁଁ କହିଲି ମୋ ନାଁଟାକୁ ସେଥିରେ ଦିଅନ୍ତୁ। ନା ନାଇଁ ହେଇପାରିବନି, ବରଂ ବନ୍ଦ କରିଦେବୁ, କିନ୍ତୁ ଆପଣଙ୍କ ନାଁରେ ଯାଇପାରିବନି। ଆଉ ମୋତେ ଖାଲି ଏତିକି କହିଲେ, ବ୍ୟସ୍ତ ହୁଅନ୍ତୁନି, ଆପଣ କେତେ ଏଜ୍ ହେବ? ମୁଁ କହିଲି 16-17 ଖଣ୍ଡେ ହେବ। ନା ବହୁତ ଲମ୍ବା ରାସ୍ତା ପଡ଼ିଛି, ଆପଣ ଏତିକି ଫିଲ୍ କରନ୍ତୁ ଯେ ଆପଣଙ୍କ ଲେଖା ରେଡ଼ିଓରେ ହେବା ପାଇଁ ଉପଯୋଗୀ ହେଇସାରିଛି, ତେଣୁ ଆପଣ ଲେଖି ଚାଲନ୍ତୁ। ସେଇ ଗୋଟିଏ ବାକ୍ୟ ମୋ ମନ ଭିତରେ ରହିଲା ଏବଂ ଲେଖା ଲେଖି ଚାଲିଲି। ବର୍ତ୍ତମାନ ସୁଦ୍ଧା ମୋର 50ଟା ଖଣ୍ଡେ ବହି ଯଦିଓ ହେଇଛି, ଛପା ହେଇଛି 40ଟା ଖଣ୍ଡେ। ତା ଦେହରେ ଉପନ୍ୟାସ ଅଛି, ସବୁ ଧାରା ସାହିତ୍ୟର ସବୁ ଧାରାକୁ ମୁଁ ଆପଣେଇ ନେଇଛି। ମୋତେ ଅନେକ କୁହନ୍ତି ତୁ ସବୁ ଲେଖିଛୁ ମାନେ ଖେଚେଡ଼ି। ମୁଁ କହିଲି ହଁ, ସେ ଖେଚେଡ଼ି ହବ। ଯିଏ ଯେତେବେଳେ ଆସିଲା, ଯେ କାହାର ଗପ ଦରକାର, କାହାର କବିତା ଦରକାର, କାହାର ଗୀତିନାଟ୍ୟ ଦରକାର, କାହାର ସଙ୍ଗୀତ ରୂପକ ଦରକାର, ମୁଁ ବି ରେଡ଼ିଓ ଏବଂ ଟେଲିଭିଜନରେ ପ୍ରାୟ 40ଟା ଖଣ୍ଡେ ଲେଖା ଲେଖିଛି ଏବଂ ତାକୁ ପିଲାଙ୍କୁ ଶିଖେଇକିରି ଆଣିକିରି ରେଡ଼ିଓରେ ଏବଂ ଟେଲିଭିଜନରେ କରେଇଛି। ତେଣୁ ଲେଖକ ଜୀବନ ଏମିତି ଚାଲିଥିଲା ଏବଂ ମୋର ପ୍ରଥମ ଗୋଟେ ଚଟି ବହି ଛପେଇଥିଲି। ଏଇଟା ହେଉଛି କି ଯୁଗ ହେଲା ଆଉ କେଡ଼େ ଭାବ, 70 ମସିହାରେ। ସେତେବେଳେ ମୋତେ ଏତେ ଆନନ୍ଦ ଦେଇଥିଲା, କାରଣ ତାକୁ ନେଇକରି ଯାତ୍ରାରେ ସବୁ ହାରମୋନିୟମ ବଜେଇକିରି ଟ୍ରେନରେ, ସେ ଜଣେ ଥିଲେ ବାଖର ମହମ୍ମଦ ଚୌଦ୍ୱାର, ସିଏ ବୁଝିଲେ, ସେତେବେଳେ କୁଣ୍ଡେ ମଠ ହେଇଯାଉଥିଲା, ଯେଉଁଟାକି ଆଜି ସେ ଆନନ୍ଦ ଆଉ ପାଇନି, ଯଦି ଏତେ ଗୁଡ଼ା ବହି ଲେଖିଛି।
ନାହିଁ। ସାର୍, ଆପଣଙ୍କ ଫ୍ୟାମିଲି ସବୁ ଆଉ କିଏ ଅଛନ୍ତି?
ଫ୍ୟାମିଲିରେ ମୋର ମିସେସ୍, ଚାରିଟି ଝିଅ। ସେ ଚାରିଟି ଝିଅରୁ ଦୁଇ ଜଣ ହେଉଛନ୍ତି ଇଞ୍ଜିନିୟର, ଜଣେ ଆର୍କିଟେକ୍ଚର ଇଞ୍ଜିନିୟର ଏବଂ ଆଉ ଜଣେ ହେଉଛନ୍ତି ସିଭିଲ୍ ଡିପ୍ଲୋମା ଇଞ୍ଜିନିୟର। ସେ ରଘୁନାଥପୁର ବ୍ଲକରେ ଚାକିରି କରୁଛି। ତାପରେ ଆଉ ଦୁଇଟି ଝିଅ ଗ୍ରାଜୁଏଟ୍ ଏବଂ ଗୋଟେ ଲାଷ୍ଟକୁ ପୁଅ। ପୁଅକୁ ପିଲାଦିନେ ରେଡ଼ିଓରେ, ଟେଲିଭିଜନରେ, ସିରିଏଲରେ ସବୁ କରେଇଲି। ତାପରେ ତାକୁ ଏଡ଼ିଟର ବି କରେଇଲି, ଫିଲ୍ମ ଏଡ଼ିଟର। କିନ୍ତୁ ତାର ମନୋଯୋଗ ନାହିଁ, ଯେଉଁଥିପାଇଁ ସିଏ ଆଉ ଏ ଲାଇନରେ ଇଣ୍ଟରେଷ୍ଟ ରଖୁନି। ଏମିତି ଛୋଟ ପରିବାର।
ସାର୍, ଆଉ ଗୋଟେ ବି ଆପଣଙ୍କର ଜୀବନୀ ଉପରେ ବହି ବାହାରିଛି, ମୁଁ ତୁମକୁ ଭଲ ପାଏ। ସେଥିରେ ଆପଣଙ୍କ ଟୋଟାଲ ଜୀବନ କାହାଣୀ ଲେଖାଯାଇଛି। ତାପରେ କ'ଣ କହିବେ, କେବେ କ'ଣ ବାହାରିଥିଲା, ଉନ୍ମୋଚନ ହେଇଥିଲା?
ଶୁଣନ୍ତୁ, ସେଇଟା ଗୋଟେ ନଭେଲଟା। ମୋ ଜୀବନ କାହାଣୀ କାହିଁ ହେବ? ତାର କିଛି ପ୍ରଭାବ ପଡ଼ିଛି। ସେଇଟା 74 ମସିହାରେ ମୁଁ ଲେଖିଥିଲି। କାହିଁକିନା ମୁଁ 74ରେ ଟ୍ରେନିଂ ନେଉଥିଲି ଭୁବନେଶ୍ୱର ହିନ୍ଦୀ ଟିଚର୍ସ ଟ୍ରେନିଂ କଲେଜ। ସେତିକିବେଳେ ଗୋଟେ ଆସିଲା, ଯେମିତି ହେଲେ ପ୍ରେରଣା କିଏ ଥାଏ ଦିଅନ୍ତି, ସେଇଟା ଲେଖିଥିଲି। ସେ ପଡ଼ିଯାଇଥିଲା କେଉଁଠି, ମୁଁ ଏବେ ଗତ ବର୍ଷ ମୋ ଆଖିରେ ପଡ଼ିଲା, 2 ବର୍ଷ ତଳେ। ସେ ଅଳିଆ ଗଦାରୁ ଦେଖିଲା ବେଳକୁ ମୁଁ ଗୋଟେ ନଭେଲ ଲେଖିଛି, ମୁଁ ତାକୁ ଭୁଲି ଯାଇଛି। ତେଣୁ ସେଇଟାକୁ ମୁଁ କହିଲି, ନା ନା, ମୋ ଜୀବନର ପ୍ରଥମ ଉପନ୍ୟାସ। ତାପରେ ମୁଁ ଆଉ ଦୁଇଟା ଉପନ୍ୟାସ ଲେଖିଥିଲି ଯେ ହେଉଛି କ'ଣ ସେଇଟା, ମଧୁ, ଟିକେ ସରି ଦେଖିବି, ସେଇଟା ହେଉଛି ମଧୁମିଳନ ଏବଂ ଆଉ ଗୋଟେ ହେଉଛି ଝରା ଅତୀତ। ଏସବୁ 74 ପରେ ଲେଖା ହେଇଛି। କିନ୍ତୁ ସେଇ ଉପନ୍ୟାସଟା ମୁଁ କହିଲି ନାଇଁ, ଛପେଇଦେବା। ସେଇ ହିସାବରେ ସେଇଟା ମୋ ପ୍ରଥମ ଉପନ୍ୟାସ, ଯେଉଁଟାକି 74 ମାନେ ମୋତେ ବୋଧେ ସେତେବେଳକୁ ବୟସ ସେଇ 16-17 ଖଣ୍ଡେ ହେବ। ତାପରେ ମୁଁ ଫିଲ୍ମ ଲାଇନ୍କି ଆସିଗଲି। ଆଉ କଳା ମୋ ଗାଁରେ ବୋଧେ 67 ମସିହାରେ ମୁଁ ଆଉ ଜଣେ ମୋର ସାଙ୍ଗ ଏବଂ ଆଉ ଜଣେ ଟ୍ୟୁସନ୍ ମାଷ୍ଟର ମିଶିକିରି ପ୍ରଥମେ ଗାଁରେ ଡ୍ରାମା ଆରମ୍ଭ କଲୁ। ଇଏ ଟାଙ୍କିରେ, କମ୍ବଳ ଟାଙ୍କିରେ। ମୋର ଭଲ କରି ସେଇ ହିସାବ ମୋ କତିରେ ଅଛି, 12 ଟଙ୍କା 8 ଆଣା ଖର୍ଚ୍ଚ ହେଇଥିଲା। କୃଷ୍ଣ ସୁଦାମା, ସେଥିରେ ମୁଁ କୃଷ୍ଣ ରୋଲ୍ କରିଥିଲି। ତାପରେ ସେଇ ଯେଉଁ ପରବର୍ତ୍ତୀ ବର୍ଷରେ ଆମ ଗାଁର ଯୁବକ ସଂଘ ଥିଲା, ସିଏ କଣ୍ଟିନ୍ୟୁଅସଲି ନାଟ ଆରମ୍ଭ କଲେ, ମାନେ ଡ୍ରାମା। ସେଇ ଡ୍ରାମା ପ୍ରାୟ ମୁଁ 20 ବର୍ଷ ଗାଁରେ କରିଛି। ସେ 20 ବର୍ଷର ଯେଉଁ ଅନୁଭୂତି ପରବର୍ତ୍ତୀ ସମୟରେ ମୋତେ ଓଡ଼ିଆ ଚଳଚ୍ଚିତ୍ରରେ ପଶିବା ପାଇଁ ସୁଯୋଗ ଦେଇଛି। ଏବଂ ଆମେ ଏତିକି ଜାଣିଛୁ ଯେ ଯେଉଁମାନେ ରଙ୍ଗମଞ୍ଚରେ ଅଭିନୟ କରିକି ବାହାରିଥିବେ, ସେମାନେ କେଉଁଠି ଆଣ୍ଠାନ୍ତିନି।
ନାଇଁ।
ତେଣୁ ମୋତେ ଯେତେବେଳେ ପ୍ରଥମେ ଗୋଟେ କସ୍ତୁରୀ ଫିଲ୍ମ ମିଳିଲା, ସେତେବେଳେ ସେମାନଙ୍କର ଡାଉଟ୍ ଥିଲା ଯେ ମୁଁ କରିପାରିବି କି ନାହିଁ, ଭିତରେ ଚେଷ୍ଟ ପେନ୍ ହେବ, ମୁଁ ମରିବି ମୋର। ସେ ସେଠୁ ସେ ରୋଲ୍ଟି କରିବା ପାଇଁ ସେଇଟା ହେଉଛି କସ୍ତୁରୀରେ ନଟସେନକୁ ସିଲେକ୍ଟ କରିଥିଲେ, ଯେ ସତାର ଥିଲେ ଡାଇରେକ୍ଟର। ସେ ସେଠୁ ମୋତେ କହିଲେ, ଦେଖ, ପ୍ରଥମ ସିନ୍ ହେଉଛି ତୁମର, ତୁମେ ଯଦି ଖରାପ କରିଦେବ ଆମର ଫିଲ୍ମ ବର୍ବାଦ ହେଇଯିବ। ମୁଁ ତାଙ୍କୁ କହିଥିଲି, ମୁଁ ସାର୍ ଦେଖନ୍ତୁ, ମୋର ପାଥୋସ୍ ରୋଲ୍ ଭଲ ହୁଏ। ଏବଂ ଯେତେବେଳେ ସୁଟିଂ ହେଲା, ମୋର ଏଗେନଷ୍ଟରେ ଥିଲେ ହେମନ୍ତ ଦାସ। ସିଏ ଫିଲ୍ କଲେ ଯେ ଇଏ ଗୋଟେ ନୂଆ ଆର୍ଟିଷ୍ଟ, ମୋ ସାଙ୍ଗରେ କଥାବାର୍ତ୍ତା କଲେନି। ତେଣୁ ସର୍ଟ ନିଆଗଲା, ବାଧ୍ୟ ହେଇକି କଥା କହିଲେ। କହିଲା ପରେ ତାପରେ ସେଠି ଶୁଣିଲି, ମୋ କାନରେ ବାଜିଲା କି କିଏ ଆର୍ଟିଷ୍ଟ ଆସିଛି, ଆର କଟ୍ ନାହିଁ, ଏ ନାହିଁ। ମୋତେ ସେ କହିଲେ, ଆରେ ଗ୍ଲିସରିନ୍ ଦିଅ ତାଙ୍କୁ। ମୁଁ କହିଲି, ସାର୍, ଗ୍ଲିସରିନ୍ ଦରକାର ନାହିଁ, ମୁଁ ଅଟୋମେଟିକାଲି ମୋର ଲୁହ ବାହାରିବ। ଏବଂ ସେଇଆ ବି ହେଇଥିଲା, କାରଣ ମୁଁ କ୍ୟାରେକ୍ଟର ଭିତରେ ପଶିଯାଏ, କାରଣ ଯେହେତୁ ଷ୍ଟେଜରେ କରିଛି। ତେଣୁ ସେଇଟା ହେଲା। ତାପରେ ମୁଁ ସେତେବେଳେ ମଥୁରା ବିଜୟ, ରାମାୟଣ, ପୂଜା, ଦନାଗାଳୁଙ୍ଗା, ଶାସ୍ତି ନାଚିଲି। ନାଚିଲା ପରେ ସେଠୁ କେହି ପଚାରନ୍ତିନି 3 ଦିନ କି 3 ରାତି। ବର୍ତ୍ତମାନ କ'ଣ କରୁଛନ୍ତି ମୁଁ ଜାଣିନି। ନାଚୁ, ସେ ନାଚିଲା ପରେ ସେଠୁ ଗଲା।
ମୋର ଖାଲି ଚିନ୍ତା ହେଲା, ମୁଁ ନାଚୁଛି, ମୋତେ ଗୋଟେ ଚାନ୍ସ କେଉଁଠି ମିଳନ୍ତା। 80 ମସିହାରେ ଆମର ମଥୁରା ବିଜୟ ଫିଲ୍ମ ସୁଟିଂ ହେଉଥିଲା। କେଉଁଠି? ଆମ ଭଗତପୁର ପ୍ରମୋଦ ଉଦ୍ୟାନ, ଟାଙ୍ଗି। ତେଣୁ ମୁଁ ଦେଖିବାକୁ ଗଲି ଫିଲ୍ମ କେମିତି ସୁଟିଂ ହୁଏ। ସେଠି ଯାଇକିରି ସେ ବହୁତ ଲୋକ ଭିଡ଼ ହୁଅନ୍ତି, ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ସେଠି ଗୋଟେ ଯୁବ ଆଶ୍ରମ ଥିଲା। ମୁଁ, ମୋ ଭଉଣୀ ସେ ଗାଁରୁ ଆଇଛି ସଫା, ମୁଁ ତାଙ୍କ ସାଙ୍ଗରେ ସହଯୋଗ କଲି। ସେ ଲୋକମାନଙ୍କ ସହିତ ଚିହ୍ନା ପରିଚୟ ହେଲା। ସେମାନେ ଡେଲି କଟକରୁ ଆସିବେ ସେଠିକି ଏବଂ ଡେଲି ଫେରିଯାଆନ୍ତି କଳା ବିକାଶ କେନ୍ଦ୍ର। ବାବୁଲାଲ ଦାସ ଥାନ୍ତି ତାର ପ୍ରଡ୍ୟୁସର। ତେଣୁ ସିଏ କହିଲି, ସେ କହିଲେ, ନାଇଁ, ରୋଲ୍ ସବୁ ଆମର ବଣ୍ଟା ସରିଛି, ଆଉ ନାହିଁ ଆପଣଙ୍କ ପାଇଁ, ଆପଣ ସେଇ ଭାର ଫାର କାନ୍ଧେଇକି ଗଉଡ଼ ଫଉଡ଼ ହେବେ। କଲି। ତାପରେ ଦିନେ ମୋର ଯୋଗ ବୋଧେ ଭଲ, ଆହା ମୋ ନନ୍ଦ କୂଳ ଗୋବିନ୍ଦ ଗୋଟେ ଗୀତ ତା ଦେହରେ ଅଛି। ସେଠୁ ମୋତେ ତାଙ୍କ ପାଟିରୁ କାହିଁ ଲାଗିଲା, ଆପଣ ନାଚିପାରିବେ କି? ହଁ ମାରିଦେଲି, ନାଚିଲି, ବୋଲାଇ କଟ୍ ଫଟ୍ ହେଲାନି। ତାପରେ ବାବୁଲାଲ ଦାସ ପଚାରିଲେ, କହିଲେ, ଆପଣ ମଫସଲର ହେଇକିରି କେମିତି ନାଚ କୋଉଠି ଶିଖିଲେ? ସେତେବେଳେ ପ୍ରକୃତରେ 80 ମସିହାରେ ଆମର ଓଡ଼ିଶାରେ ଏତେ ନାଚୁଆ ତ କେହି ନଥିଲେ। ମୁଁ କହିଲି, ଏମିତି କବାଟ ଦେଇକିରି ସମ୍ବଲପୁରୀ ନାଚ ଟିକେ ନାଚେ, କାହିଁକିନା ମୁଁ ନାଟ ଦେଖିବାକୁ ଯାଏ। ତାପରେ କହିଲେ, ଆପଣ ନାଚ ଶିଖିବେ କି? ମୁଁ କହିଲି, ହଁ। କହିଲେ, ଚାଲନ୍ତୁ କଳା ବିକାଶ କେନ୍ଦ୍ର। ସେଠି ଗଲି, ଆଡ଼ମିସନ୍ ନେଲି। ସେ ବର୍ଷ ନାଚୁଆ କେହି ଆସିଲେନି ଛୁଆ। ସେଠି ଗୀତ ଶିଖିଲି। ଗୀତ କାହା ସାଙ୍ଗରେ ଶିଖିଲି? ଆପଣଙ୍କର ଅଛି ବର୍ତ୍ତମାନ ଇଏ ଆପଣ ନମିତା ଅଗ୍ରୱାଲ, ସେତେବେଳେ ସେ ନମିତା ମହାନ୍ତି ବୋଧେ ଥିଲା। ସେ ହାଇସ୍କୁଲରେ ପଢ଼ୁଥିଲା। ମୁଁ ସେତେବେଳକୁ 75ରେ ଚାକିରି କରିଲିଣି। ଗୀତ ଶିଖିଲି। ତା ପରବର୍ତ୍ତୀ ଆମେ ସବୁ ଘୁମୁରା, ପାଇକ, ଓଡ଼ିଶୀ। ଆଉ ଘୁମୁରା ପାଇକରେ ଆମେ ବହୁତ, ସେତେବେଳେ ଆପଣଙ୍କର ସଙ୍ଗୀତ ମହାବିଦ୍ୟାଳୟ ନଥିଲା, ଯାହା ନିର୍ଭର କରୁଥିଲେ କଳା ବିକାଶ କେନ୍ଦ୍ର ଉପରେ। ଏବଂ କଳା ବିକାଶ କେନ୍ଦ୍ରର ଆମେ ଟେନ୍ସା, ବଡ଼ବିଲ, ରେଙ୍ଗାଲି, ଥେରୁବାଲି ବହୁତ ଆଡ଼େ ଆମେ ଯାଇଛୁ, କାଲକାଟା ବି ଯାଇଛୁ। ସେ ନାଚ ଚାଲିଲା। ନାଚ ପରେ ସେଠୁ ଯେମିତି ପ୍ରଥମ ରୋଲଟି ମିଳିଲା କସ୍ତୁରୀ। କସ୍ତୁରୀ ପରେ ସେଠୁ ଗୋଟେ ହିନ୍ଦୀ ଫିଲ୍ମ ମୋତେ ଚାନ୍ସ ମିଳିଲା। ଏଇଟା ହେଉଛି ଛୋଟି କାହାନୀ, ବିପ୍ଳବ ରାୟ ଚୌଧୁରୀ ହେଉଛନ୍ତି ତା ଡାଇରେକ୍ଟର। ପୁନେରେ ଯାଇକରି ଗୋଟିଏ ମାସ ଆମେ ରହିଛୁ, ଗ୍ୱାଲିୟର କିଙ୍ଗସ୍ ପ୍ୟାଲେସ୍। ସେଠି ଯେଉଁମାନେ ଯାଇଥିଲୁ, ପ୍ରେମାଞ୍ଜନ ପରିଡ଼ା, ବିକାଶ ଦାସ, ଚୌଧୁରୀ ବିକାଶ ଦାସ, ମୁଁ, କୁଳମଣି ସାହୁ, ହିନ୍ଦୀ ନୋଇଂ ବ୍ଲାକ୍ ଆର୍ଟିଷ୍ଟ। ଯାହା ହଉ, ସେଠି ମାସେ ରହିଲୁ ଏବଂ ସେଠୁ ଆସିଲା ପରେ ପ୍ରଥମେ ସେଇଠୁ କିଛି ପଇସା ପାଇଲୁ। ତାପରେ ଆସିକିରି, ହଁ, ସେଠୁ ଆସିଲା ପରେ କସ୍ତୁରୀ ଫିଲ୍ମ କଲି। ତାପରେ ନନା ମାନେ ତାଙ୍କର ଯେଉଁ ଅଛି ଅକ୍ଷୟ ତୃତୀୟା ହଉ, ହିସାବ ନିକାଶ ହଉ, ଏଇ ଆମ ସଂସାର, ସତ ମିଛ କହିବାକୁ, ସତ କହିବାକୁ କିଆଁ ଡରିବି, ଇତ୍ୟାଦି ଇତ୍ୟାଦି ବହୁତ ଫିଲ୍ମରେ ପଶୁଛୁ। କିନ୍ତୁ ତାପରେ ମୋତେ ଚରିତ୍ର ରୋଲ୍ ସହିତ ମିଳିଥିଲା କସ୍ତୁରୀରେ। ପୁଣି କିଛି ଦିନ ପରେ ଏବେ ହେଲା ମୁଁ ଗାନ୍ଧୀ ନୁହେଁ, ସୁରଜ ମିଶ୍ରଙ୍କର, ଏଇ ବୋଧେ 7-8 ବର୍ଷ ହେବ। ତା ଦେହରେ ମୁଁ ଚିଫ୍ ଆସିଷ୍ଟାଣ୍ଟ ହେଲି, ମୁଁ ରୋଲ୍ କଲି। ତାପରେ ଜୀବନର ଚଲାପଥେ ମୋର ଜଣେ ବନ୍ଧୁ କରୁଥିଲେ, ସେଥିରେ ଅଭିନୟ କଲି। ଏବଂ ତାପରେ ବବି ଇସଲାମ କଲେ ଏବେ ଛବିରାଣୀ ହତ୍ୟାକାଣ୍ଡ, ସେଥିରେ I am satisfied. ମୋତେ ଦୁଇଟା କ୍ୟାରେକ୍ଟର ଦିଆଯାଇଥିଲା, ପାଥସ୍ ଦୁଇଟା ସିନ୍ କଲି। ତାପରେ ମୁଁ ସେଇଠୁ ନିଜେ ବହୁତ ଚିନ୍ତା ଥିଲା ଯେ ମୁଁ ଗୋଟେ ଶିଶୁ ଚଳଚ୍ଚିତ୍ର କରିବି। 16 ବର୍ଷ ଭିତରେ ଓଡ଼ିଶାରେ ଶିଶୁ ଚଳଚ୍ଚିତ୍ର ଆଉ କେହି କରିନାହାନ୍ତି। ଲାଷ୍ଟ ବୋଧେ ଥିଲା ସେଇଟା ଯେ ପୂଜା ପାଇଁ
ଫୁଲଟିଏ।
ତାପରେ ଯେତେବେଳେ ମୁଁ ଯେହେତୁ ଜଣେ ଶିଶୁ ସାହିତ୍ୟିକ, ମୋର ଗୋଟେ ଇଚ୍ଛା ଥିଲା, ମୁଁ ସେଇ ଗୋଟାକ ଏଇ 4-6 ମାସ ତଳେ କଲି। ତା ନାଁ ଦେଇଥିଲି ଫୁଲ ଫୁଟି ମହକିଲା। ଗୋଟେ ବାପା ମା ଛେଉଣ୍ଡ 12 ବର୍ଷର ଝିଅଟିଏ, 10 ବର୍ଷର ଅନ୍ଧ ଭାଇ, 5 ବର୍ଷର ଗୋଟେ ଛୋଟ ଭଉଣୀ, ତା ବାପା ତା ମାଆକୁ ମାରିକି ଫେରାର ହେଇଯାଇଛି। ତେଣୁ ଇଏ ବୋତଲ ଗୋଟେଇକି ସେଇଥିରେ ସେମାନଙ୍କୁ ପୋଷୁଛି। ଏବଂ କିଛି ଦିନ ପରେ ଜଣେ ସମାଜସେବୀ ତାଙ୍କୁ ନେଇକରି ଗୋଟେ ଆଶ୍ରମରେ ରଖିଦେଇଛନ୍ତି ଏବଂ ସେଇ ସେ ପାଠ ପଢ଼ି ସେ କଲେକ୍ଟର ହେଇଛି। ତେଣୁ ଏଇ ଯେଉଁ ତା ଜୀବନର ଯେଉଁ ଯନ୍ତ୍ରଣା, ଆଉ ତା ଦେହରେ ତାର ଗୋଟେ ସାଙ୍ଗ, ତା ବାପା ବି ମଧ୍ୟ ସେଇ ହାଣ୍ଡିଆ ଖାଇକି ସେ ପଳେଇଛି। ତେଣୁ ଏଇ ଦୁଇଟା ପରିବାରକୁ ନେଇକରି ମୁଁ ସେ ଚଳଚ୍ଚିତ୍ରଟି କରିଛି ଏବଂ ତାହା ଏବେ ସିଲଭର ସିଟି
ଜୁବିଲିରେ ପୁରସ୍କାର ବି ପାଇଛି, ମୁଁ ନିଜେ ବି ଦେଖିଛି।
ସେକେଣ୍ଡ ବେଷ୍ଟ ପିକ୍ଚର ହେଇଛି। କିନ୍ତୁ ପ୍ରକୃତରେ ଯଦି ସେ କମର୍ସିଆଲ ଦେହରେ ମୋତେ ପୁରେଇ ଦେଲେ, ମୋର ଫିଚର ଫିଲ୍ମ ମାନେ ମୁଁ ପାଇବା କଥା ଫାଷ୍ଟ, ସେ ଦୁଇଟା କାଟାଗୋରୀକୁ ଏକାଠି କରିଦେଲେ। ତେଣୁ ଏମିତି ହେଇକି ସେଇଟା ଚାଲିଛି। ତା ଛଡ଼ା ମୁଁ ଏ ଲାଇନରେ 35-30ଟା ଖଣ୍ଡେ ଆଲବମ୍ କରିଛି।
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ରହୁଛି, ଆପଣ ଯେହେତୁ ଜଣେ ହିନ୍ଦୀ ଟିଚର ଥିଲେ, ତ ସେତେବେଳେ ଚାକିରି କ୍ଷେତ୍ରରେ, ଏ କ୍ଷେତ୍ରରେ କେତେ କ'ଣ ସମୟ ଦେଇପାରୁଥିଲେ?
ଶୁଣନ୍ତୁ, ମୁଁ ହିନ୍ଦୀ।
ଯେତେବେଳେ ହେଲି, 255 ଟଙ୍କା ଦରମା। ମୋ ହେଡ଼ମାଷ୍ଟର ପାଉଥିଲେ 200 ଏବଂ ବିଏଡ଼୍ ଟିଚର ମାନେ 150 ପାଉଥିଲେ, କାରଣ ପ୍ରାଇଭେଟ୍ ସ୍କୁଲ ଥିଲା। ଏଇଟା ହେଉଛି 1975 କଥା। ବର୍ଷେ ଚାକିରି କଲେ 5ଟି ଟଙ୍କା ଇନକ୍ରିମେଣ୍ଟ। ତେଣୁ ଏମିତି କିଛି ଦିନ ଗଲା। ମୁଁ ସେଠି ଦେଖିଲି ଯେ ମୁଁ ଯଦି ଗୋଟେ ଟ୍ରେନିଂ ଚାଲିଯାଏ, ଆଗ୍ରା ପଳେଇଲି ଗୋଟେ ଟ୍ରେନିଂ ପାରଙ୍ଗତ। ସେଠୁ ଆସିଲା ପରେ ସେଇଟା ହେଲା 320। ପୁଣି ତାପରେ ବିଏ, କାରଣ ମୁଁ ମାଟ୍ରିକ କୋଭିଡ଼ରେ ମୁଁ ଯାଇଥିଲି, ଚାକିରି କରିଛି। ବିଏ ପାସ୍ କଲି, ଇଭିନିଂ କଲେଜ ଗଲି କଟକ, ରେଭେନ୍ସା କଲେଜ। ସେଠି ଉପରେ ସେ 370ରୁ ଚାଲିଲା। ଏମିତି ହେଇକରି 75ରୁ ମୁଁ 2011 ରିଟାୟାର୍ଡ଼ ହେଲି। 37 ବର୍ଷ ବୋଧେ ଚାକିରି କରିଛି। ତେଣୁ ଗୋଟିଏ ଜାଗାରେ ପୋଷ୍ଟିଂ, ସେଇଠି ରିଟାୟାର୍ଡ଼। ତାରି ଭିତରେ ମୁଁ ଘରୁ 2 ମାଇଲ ବାଟ ଯାଏ। ସେତେବେଳେ ଟେଲିଫୋନ୍ ନାହିଁ, କିଛି ନାହିଁ, ସାଇକେଲରେ ଯାଉ, କାଦୁଅ ରାସ୍ତା। ଏବଂ ହେଡ଼ମାଷ୍ଟର ଟିକେ ଏନଭିୟସ୍, ମାନେ ଇଏ ହୁଅନ୍ତି ସିଏ, କାରଣ ସିଏ ଜଣେ ଲେଖାଲେଖି କ'ଣ କରନ୍ତି, ସିଏ ସହିପାରନ୍ତିନି। ସେ 5 ମିନିଟ୍ ଡେରି ହେଇନଥିବ, ଖରାପ ନେଇଯିବ, ଆମେ ଯାଇକି ସକାଳେ ପହଞ୍ଚିବୁ, ଛକି ପକେଇ ଦିଅନ୍ତି। ଏମିତି ହେଲା ପରେ ଗୋଟେ ରାଗରେ ସେଇଠି ଗୋଟେ ଜାଗା କିଣିଲି, ସେଇଠି ଘରଟି କଲି। ମୋ ଗାଁରେ ମୁଁ ମାନେ ବିଲବାଡ଼ି ଅଛି, ତେଣୁ ଯେଉଁଟାକି ମୋତେ ସହଜ ହେଲା। କଟକରୁ ରାତିରେ ସୁଟିଂ କରିକିରି ଭୋରୁ ଭୋରୁ ସାଇକେଲ ଧରିକିରି ଯାଇକି ସ୍କୁଲରେ ପହଞ୍ଚିଲା ବେଳକୁ ମୁଁ ଗାଧୋଇ ନଥିବି, ଝାଡ଼ା ଯାଇନଥିବି, ଖାଇନଥିବି, କାହା କିଛି କହିବାର ନାହିଁ। ତେଣୁ ସେ ଯେଉଁ ତା ଦେହରେ ପୁଣି ମୁଁ ପଢ଼ଉଥିଲି ସେଠି, ଓଡ଼ିଆ ପଢ଼େଇଲି ଟପ୍ କ୍ଲାସେସରେ ଦଶମରେ ପ୍ରାୟ 25 ବର୍ଷ। କାରଣ ମୁଁ ସେତେବେଳକୁ MA pass କରିକି PhD କରିସାରିଲି। ହଁ, ସେଇଟା ବି ଗୋଟେ ଇଣ୍ଟରେଷ୍ଟିଂ। ମୁଁ ସେ MA ଫେମେ କୁଆଡ଼େ ଯାଇନଥାନ୍ତି। ଆମର ଜଣେ ଥିଲେ ବାବାଜୀ ବୈଷ୍ଣବ ଦାସ, ଯାହାଙ୍କର 350ଟି ହେଉଛି ପ୍ରିଣ୍ଟେଡ଼ ବୁକ୍ସ ରାଧାକୃଷ୍ଣଙ୍କ ଉପରେ। ସିଏ ସେ ଟାଙ୍ଗିରେ ରହୁଥିଲେ, ସିଏ ମରିଯାଇଥିଲେ। କିନ୍ତୁ ମୁଁ ତାଙ୍କରି ଉପରେ ତାଙ୍କର ଯେଉଁ ଶ୍ରାଦ୍ଧ ଦିବସ ପାଳନ କରାଯାଏ ରାମଚନ୍ଦ୍ର ଭବନରେ, ସେଠି ସବୁ ମହାମହାରଥୀ ଯଥା ବ୍ରଜମୋହନ ମହାନ୍ତି, ଗୌରାଇ ଜେନା, ନଦିଆବରୀ ମହାନ୍ତି, ଏସବୁ ସେଠି ମିଟିଂ କରନ୍ତି। ସିଏ ସେଠୁ ମୋତେ କହିଲେ, ମୁଁ ଭାଷଣ ଯେଉଁ ଦେଲି ଟିକେ ଅଧିକା ହେଇକରି ଶୁଣିଥିଲି, କହିଲେ ଆପଣ ତାଙ୍କ ଉପରେ ଗୋଟେ PhD କରନ୍ତୁ। ମୁଁ କହିଲି, ଆଜ୍ଞା, ମୁଁ BA pass କରିଛି, PhD କିଏ, ମୁଁ କିଏ, ମୁଁ ତ କଲେଜ ଦେଖିନି, ରାତି କଲେଜରେ ପଢ଼ିଛି, ମାନେ କଲେଜର ସ୍ୱାଦୁ କିଛି ଜାଣିନି। ତେଣୁ ଯାହା ହଉ, ତାଙ୍କ ଇଏରେ ସେ କହିବା ଦ୍ୱାରା ମୁଁ ଯାଇ ରେଜିଷ୍ଟ୍ରେସନ୍ କଲି, ଏ ନାଇଁ, ଆରମ୍ଭ କଲି ସେ କାମ। 6 ବର୍ଷ ଖଣ୍ଡେ ଲାଗିଛି। ତାପରେ ବହୁତ ତଥ୍ୟ ସଂଗ୍ରହ କରି 1992ରେ ମୁଁ PhD ପାଇଲି। ତେଣୁ ଜଣେ ଓଡ଼ିଆ ଏବଂ ମୁଁ ଥିଲି ଗୌରୀକରଣ ବ୍ରହ୍ମାଙ୍କର ତାଙ୍କ ଘରେ ଗୋଟେ ଚାଲିଥିଲା ରବିବାରିଆ କ୍ଲାସ୍। ସାର୍ କେଉଁଠି ଆଣ୍ଠେଇ ନାହାନ୍ତି କି ମୁଁ ବି ଯେକୌଣସି ଧର୍ମ ହଉ, ଇତିହାସ ହଉ, ଯାହା ହଉ, ମୁଁ କେଉଁଠି ଆଣ୍ଠେଇନି। ତେଣୁ ଏଇ ହିସାବରେ ମୁଁ PhD କଲା ପରେ ଓଡ଼ିଆଟା ପଢ଼ଉଥିଲି ଏବଂ ଏପଟରେ ହିନ୍ଦୀ।
ଏମିତି ଆଗକୁ ଚାଲିଛି ଆଉ ଚାଲିଲା ସମୟ ତ ବହୁତ ଭଲ କଥା ସାର୍ଙ୍କର। ଆଚ୍ଛା ସାର୍, ଆମେ ତ ଆପଣଙ୍କ ବିଷୟରେ ଜାଣିଲୁ। ଆଉ କିଛି ଯୋଉ ଆପଣ ଯୋଉ ଏଇ କ୍ଷେତ୍ରକୁ ଆସିଛନ୍ତି, ଆପଣ ଅନେକ ଲୋକଙ୍କୁ ଚାନ୍ସ ଦେଇଥିବେ, କେତେ ପିଲାଙ୍କୁ ଚାନ୍ସ ଦେଇକି ଯାଇକି ଆଜି ସୁନାମ ଅର୍ଜନ କରୁଛନ୍ତି, ତାଙ୍କ ବିଷୟରେ କିଛି କହିବେ?
ଶୁଣନ୍ତୁ, ମୁଁ ତ ବେସିକାଲି ଗୋଟେ ଟିଚର, ପୁଣି ମଫସଲରେ। ତେଣୁ ସେଠି ସେତେବେଳେ କଟକକୁ ଆସିଲେ ଯାଇ କିଛି କରିବ। କିନ୍ତୁ ସାରା ଓଡ଼ିଶା ପାଇଁ କଟକ ହିଁ ଥିଲା ଆଦର୍ଶ କେନ୍ଦ୍ରବିନ୍ଦୁ।
କିନ୍ତୁ
ଆଜିକାଲି ବହୁତ ଆଡ଼େ ସବୁ ହେଇଗଲାଣି।
ହଁ, ସବୁ ତ।
ସେତେବେଳେ ମୁଁ ଗୋଟେ ସାଇକେଲ ପେଲିକି ଆସିବି କଟକ ଏବଂ ସେଠି ଆସିକି ସିରିଏଲ୍ କରିଛି ଯେଉଁ 10 ଅଧଘଣ୍ଟିଆ ସବୁ ସେତେବେଳେ ଚାଲିଲା, ସେଥିରେ ମୁଁ ଗୋଟେ କରିଥିଲି ରଜ ମଉଜ। ସେଥିରେ ମେଘନା ମିଶ୍ରକୁ ହିରୋଇନ୍ ଚାନ୍ସ ଦେଇଥିଲି। ତାପରେ ଭଉଣୀ ରାକ୍ଷୀ ଭାଇ ତ ସାକ୍ଷୀ, ସେଥିରେ ବବି ମିଶ୍ର, ତାକୁ ହିରୋଇନ୍ ମାନେ ହିରୋ ଚାନ୍ସ ଦେଇଥିଲି, ଡାଇଲଗ୍ ମଡୁଲେସନ୍ ଦେଇଥିଲି। ଯାହା ସେ ବହୁତ ବର୍ତ୍ତମାନ ବହୁତ ନାଁ କରିଗଲେଣି, ସେଥିପାଇଁ ଖୁସି ଲାଗୁଛି ମୋତେ। ଆଉ ଗୋଟେ ଥିଲା ସୋମା ହୋତା, ସିଏ ବି ସିରିଏଲ୍ ଫିରିଏଲ୍ ପରବର୍ତ୍ତୀ ସମୟରେ କରିଛନ୍ତି, ତାକୁ ମଧ୍ୟ ହିରୋଇନ୍ ଚାନ୍ସ ସେତେବେଳେ ଦିଆଯାଇଥିଲା। ଆଉ ଥିଲେ ଜଣେ ବିଶୁ ପଟ୍ଟନାୟକ, ଏବେ ଆମେରିକାରେ ରହୁଛନ୍ତି, ସିଏ ମଧ୍ୟ ତାକୁ ହିରୋ ହେବାର ସୁଯୋଗ ଦେଇଥିଲି। ତାପରେ ମୁଁ ସବୁବେଳେ ତ ରହିପାରେନି, ତେଣୁ ସିରିଏଲରେ ସେଇମାନଙ୍କୁ ଦେଇଛି। ଯେଉଁ କଲି ଭଜନ ଭଜନ କଲି, ସେଇଟା ପୁଣି ବିଭିନ୍ନ ସେତେବେଳେ ଦେଉଥିଲେ ସମ୍ରାଟ କ୍ୟାସେଟ୍, କେ ମ୍ୟୁଜିକ୍, NM music, Neha music, ଏମାନଙ୍କଠୁ ଗୀତ ନେଇକି ଆମେ ଠିକାରେ ସବୁ ନେଉ।
ସେ ଗୀତ ଦେହରେ ମୁଁ ନେଇଛି ମିଠି, ଏଲିନା, ଜ୍ୟୋତି ମିଶ୍ର, ଏମାନଙ୍କୁ ସବୁ ସୁଯୋଗ ଦେଇଛି। ମାନେ ମୁଁ କହୁନି ସେମାନେ ନ କରୁଥିଲେ, କିନ୍ତୁ ମୁଁ ଜାଣିବାରେ ଏମାନଙ୍କୁ ମୋ
ଆପଣ ସହିତ କାମ କରିବାର ସୁଯୋଗ ଦେଇଛନ୍ତି।
ଆର୍ଟିଷ୍ଟ ହିସାବରେ ସେମାନଙ୍କୁ ଦେଇଛି। ତାପରେ ପ୍ରାୟ 30ଟା ଖଣ୍ଡେ ଆଲବମ୍ ମୁଁ କରିଛି। ତାପରେ ଟେଲିଫିଲ୍ମର ଯେଉଁ ଆସିଲା, ମାନେ ଆଗେ ଫିଲ୍ମ, ତାପରେ ଯେଉଁ ଟେଲିଫିଲ୍ମ କଲି, ଟେଲିଫିଲ୍ମ ପରେ ଆଲବମ୍, ଆଲବମ୍ ପରେ ଦେଖିଲି ସିଏ ବି ସବୁ ବନ୍ଦ ହେଇଗଲେ।
ମଝିରେ ବନ୍ଦ ହେଇଗଲା ପୁରା।
ବନ୍ଦ ହେଇଗଲେ। ତେଣୁ ଆରମ୍ଭ କଲି ନିଜେ। ହଁ, ଏତେ ଚ୍ୟାନେଲ୍ ନଥିଲା। ଚ୍ୟାନେଲ୍ ଆସିଲା ପରେ ଟେଲିଫିଲ୍ମ ମଝିରେ ମଝିରେ କରିଛି। ବଡ଼ ଫିଲ୍ମ ତ କହୁଥିଲି କରିଛି। ଏବଂ ଏଇ ବଡ଼ ଫିଲ୍ମରେ ମୁଁ ନେଇଛି ଅଶ୍ରୁମୋଚନ ମହାନ୍ତିକି, ବିକାଶ ଦାସ ଚୌଧୁରୀ, ଜୀବନ ପଣ୍ଡା, ବାବୁ ପ୍ରଧାନ, ତାପରେ ମୁଁ ନିଜେ ବି ରୋଲ୍ କରିଛି। ତେଣୁ ଯାହା ହଉ, ମୋତେ ସାଟିସ୍ଫାଏ ମାନେ ଯେ ଏଭଳିଆ ଆର୍ଟିଷ୍ଟ ମୁଁ ହ୍ୟାଣ୍ଡେଲ୍ କରିକିରି ଫିଲ୍ମଟି କରିଛି।
ଆଚ୍ଛା ସାର୍, ଆଉ ଗୋଟେ କ୍ୱେଶ୍ଚିନ୍, ଯେହେତୁ ଆପଣ ସେତେବେଳେ ବହୁତ ପୁରୁଣା ଦେଖିଥିବେ ଓଡ଼ିଆ ଇଣ୍ଡଷ୍ଟ୍ରିଜ, ସେତେବେଳେ ଯୋଉ ସବୁ ମୁଭି ଆଲବମ୍ ହଉଥିଲା ଆଜି ଯାଏଁ ଲୋକଙ୍କ ମନରେ ରହୁଛି, କାହିଁ ସେଇଟା ଆଜି ଯାଏଁ ଆମ ଏଇ ଓଡ଼ିଆରେ ରହିପାରୁନି? ସେଇଟା କାହିଁକି ସେଇଟା ପୁରୁଣା ହେଇଗଲା, ମାନେ ଭୁଲି ଯାଉଛନ୍ତି କଣ ପାଇଁ?
ଭଲ ପ୍ରଶ୍ନ ପଚାରିଛନ୍ତି। ଯେଉଁ ଜମାନାରେ ଆମେ ସବୁ ଫିଲ୍ମରେ ପଶିଥିଲୁ, ସେତେବେଳେ ଅନ୍ୟ ଚ୍ୟାନେଲ୍ ତ ନଥିଲେ, କିନ୍ତୁ ଯେଉଁ ଫିଲ୍ମଟି ତିଆରି ହେଉଥିଲା ବର୍ଷରେ ତିନି ଚାରୋଟି, ସେମାନେ ତାକୁ ଘଷି ମାଜି ଇଏ କରିକିରି ମାସ ମାସ ଧରିକି ସମୟ ଦେଉଥିଲେ। ମ୍ୟୁଜିକ୍ ଯଦି ହେବ ଅନେକ ଦିନ ଧରିକି ଚାଲୁଥିଲା। ଭଲ ଭଲ ସେତେବେଳେ ମ୍ୟୁଜିକ୍ ଡାଇରେକ୍ଟର ଥିଲେ, ସେ ବାଳକୃଷ୍ଣ ଦାସ ହୁଅନ୍ତୁ କି ପ୍ରଫୁଲ୍ଲ କର ହୁଅନ୍ତୁ କିମ୍ବା ଅକ୍ଷୟ ମହାନ୍ତି ହୁଅନ୍ତୁ, ଇଏ ସେ ଜମାନାର କଥା। ତେଣୁ ସେମାନେ ତା ଦେହରେ କରିକିରି କେମିତି ଏବଂ ଓଡ଼ିଆ ମୌଳିକ ଲେଖା, ସେ ଉପନ୍ୟାସ ହଉ କି ଗଳ୍ପ ହଉ, ସେଇଟା ସେମାନେ କରୁଥିଲେ। କିନ୍ତୁ ଆଜିକାଲି ଏଇଥିପାଇଁ ଡାଉନ୍ ହେଇଛି ଯେ ଆଉ ଓଡ଼ିଶାର ଓଡ଼ିଆ ମୌଳିକତ୍ୱ ଥିବା ଲେଖାର ଫିଲ୍ମ ହେଉନାହିଁ। ଯେଉଁଥିପାଇଁ ଏ ଅବସ୍ଥା ହେଇଛି, ରାତାରାତି ବିଭିନ୍ନ ଭାଷାର ଫିଲ୍ମ ଧରିଲେ, ତାକୁ ଠିକ୍ ସେଇ ଯାହା ହେଇଛି ସେଇଭଳି କରିଦେଉଛନ୍ତି ବା କିଛିଟା ପରିବର୍ତ୍ତନ କରୁଛନ୍ତି। ତେଣୁ ଲୋକମାନଙ୍କର ଆଗ୍ରହ କମିଯାଇଛି ଏକ। ଦୁଇ ହେଉଛି, ଆମେ ଦେଖିଛୁ ସେତେବେଳେ ବ୍ଲାକ୍ ଟିକେଟ୍ ହେଉଥିଲା, ଭିଡ଼ ମରାମରି ହେଉଥିଲେ କଟକରେ। ସେ ଜିନିଷ ବି ନାହିଁ, କାରଣ ହଲ୍ ବର୍ତ୍ତମାନ ଖାଲି ପଡ଼ୁଛି। ଆଜି ଫିଲ୍ମ ଆସିଲେ କାଲିକି ନାହିଁ। ଇଏ ହେଉଛି ଯେ ଓଡ଼ିଆ ଫିଲ୍ମର କ୍ୱାଲିଟି ରହୁନାହିଁ। ଏବଂ ସେତେବେଳେ ଯେଉଁ ଆସିଗଲା ଆପଣଙ୍କର ବିଭିନ୍ନ ଚ୍ୟାନେଲ୍ ଏବଂ ଯେଉଁ ମୋବାଇଲରେ ସବୁ ଦେଖିପାରିଲେ, ତାପରେ ଅଶ୍ଳୀଳ ଜିନିଷ ପଶୁଛି, ଯେଉଁଟାକି ଏକ ପରିବାରର ବାପ, ମା, ଝିଅ, ପୁଅ
ଦେଖିପାରିବେନି।
ଭଳିଆ ଅବସ୍ଥା ନାହିଁ। ସେ କଥା ବହୁତ ଥର ଖବରକାଗଜରେ ବାହାରିଛି। ତେଣୁ ତା ପ୍ରତି ପ୍ରଯୋଜକମାନଙ୍କର ବା ନିର୍ଦ୍ଦେଶକମାନଙ୍କର ନଜର ନାହିଁ, ତେଣୁ ଦୁର୍ବଳ ହେଇଛି। ଏବଂ ଏମାନେ ଦେଖିଲେ ଯେ ଆମେ ଯଦି ଟିଭିରେ ଦେଖିପାରିବୁ ସେଇ ଫିଲ୍ମକି, ତାହେଲେ କାହିଁକି ଯିବୁ ସେଠି ସେ ଭିଡ଼ ଦେହରେ ସମୟ ନଷ୍ଟ କରିବାକୁ? ନହେଲେ ଯେତେବେଳେ ଏଇ ଚ୍ୟାନେଲ୍ ସବୁ ନଥିଲେ, ସେତେବେଳେ ସମସ୍ତେ ଯିଏ ଜାଣିଛନ୍ତି ପୁରୁଣା ଲୋକ, ସମସ୍ତେ କହିବେ ଯେ ଟିକେଟ୍ ବ୍ଲାକ୍ ହେଉଥିଲା ଏବଂ ଆଗ୍ରହ ଥିଲା ଏବଂ ସେ ବିଷୟବସ୍ତୁ ସେଇଭଳି ଥିଲା। ଆପଣଙ୍କର ମଲାଜନ ହଉ କି କାହା ହଉ କିମ୍ବା ମାଟିର ମଣିଷ ହଉ, ଏସବୁ।
ଓଡ଼ିଶାର ନିଜ କାହାଣୀ ଥିଲା ସେଥିରେ।
ହଁ, ନିଜ ସେ ମୌଳିକ କାହାଣୀ ନାହିଁ।
ଯାହାକି ଏବେ ଦେଖିବାକୁ କେହି ଲୋକ ପାଉନାହାନ୍ତି।
ଅଛି ଲେଖା, ବହୁତ ଲେଖକ ବାହାରିଲେଣି, ଭଲ ଭଲ ଗପ ବି ଅଛି, ଭଲ ଉପନ୍ୟାସ ଅଛି, କିନ୍ତୁ ମନୋବୃତ୍ତି ଏମାନଙ୍କର ନାହିଁ। ଏ ଚାହୁଁଛନ୍ତି ଆମେ ରାତାରାତି ପ୍ରଡ୍ୟୁସର ହେଇଯିବୁ।
ସର୍ଟରେ କରିକି ସର୍ଟରେ ଛାଡ଼ିଦେବାକୁ ଚାହୁଁଛନ୍ତି।
ସର୍ଟରେ ନାହିଁ, ସେଇ ସେତିକି ସେମାନେ ନେଉଛନ୍ତି, କିନ୍ତୁ ଏମାନେ ଚାହୁଁନାହାନ୍ତି। ସେମାନେ ତାଙ୍କ ଡାଇରେକ୍ଟର ଯାହା କରିଛନ୍ତି, ଆମ ଯେଉଁ ଡାଇରେକ୍ଟର ସବୁ ବାହାରିଛନ୍ତି, ଇଏ ଆଉ କିଛି ଭେଜା ଖଟଉନାହାନ୍ତି। ଏମିତି ମୁଁ ଦେଖିଛି, ଜଣେ ମୋବାଇଲ ଧୀରେ କରିଦେଇଛନ୍ତି ସୁଟିଂ ସଟ୍, ମାନେ ସୁଟିଂ ସେଟ୍ରେ ସେ ସିଆଡ଼କୁ ଟିକେ ଚାଲି ଯାଉଛନ୍ତି, ସେଇଟା ନେଇ ଦେଖିଦେଉଛନ୍ତି କେମିତି ହେଇଛି ସିନ୍ଟା, ସିଆଡ଼ୁ ଆସିଲେ ବତେଇଲେ। ମୁଁ ଦିନେ ମାର୍କ କଲି, ମୁଁ କହିଲି, ଆରେ ଆରେ, ଏମିତି ସବୁ ଏମାନେ କରୁଛନ୍ତି। ତେଣୁ ଓଡ଼ିଆ ଫିଲ୍ମ ନ୍ୟାଚୁରାଲି ଏବଂ ହଲ୍ ବାଲା ଶୁଣନ୍ତୁ, ଏଇ ଦଶହରାରେ ମିଳିଲାନି, 2 ମାସରୁ ତ ପୂର୍ବରୁ ଆପ୍ଲାଏ କରିକିରି ତାକୁ ସ୍କୋପ୍ ଦିଆଗଲାନି। ସେଠି ବି ରାଜନୀତି ଚାଲିଛି, ଓଡ଼ିଆ ଫିଲ୍ମ ଦିଆଗଲାନି।
ସାର୍, ଆଉ ଗୋଟେ କଥା ମୋ ମନକୁ ଆସୁଛି କୋଶ୍ଚିନ୍ ଏଥିରେ ସାର୍, ଯୋଉ ମୁଭି ହଉଛି ଆମର, ଯୋଉ ଏବେକାର ଯୋଉ ମୁଭି ହଉଛି, ଏଥିରେ ସାର୍ କୋଉ ଆର୍ଟିଷ୍ଟ ମାନଙ୍କ ଭୁଲ ନାହିଁ, କାରଣ ଡାଇରେକ୍ଟର ଯେମିତି ତାଙ୍କୁ କହିବ ସେ ସେମିତି ଅଭିନୟ କରିବେ। ଆର୍ଟିଷ୍ଟ ମାନେ ତାଙ୍କର ବେଷ୍ଟ ଦେବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଡାଇରେକ୍ଟର ଉପରେ ସବୁ ଇଏ ଥାଏ କେମିତି ଏଇଟାକୁ ସେ କରିବ। କିନ୍ତୁ ବେଳେ ବେଳେ ଲୋକମାନେ କହନ୍ତି ଆକ୍ଟର ମାନଙ୍କୁ ଖରାପ କହିଥାନ୍ତି, କିନ୍ତୁ ମୋ ଜାଣିବାରେ ଆକ୍ଟର ସାର୍ ଖରାପ ନୁହଁ।
ନାଇଁ, ଏଇ ଯେଉଁ ଡାଇରେକ୍ଟର ମାନେ ବାହାରୁଛନ୍ତି, ଏ ତ ନିଜର ଭେଜାଲ କିଛି ଖର୍ଚ୍ଚ କରୁନାହାନ୍ତି ନା। ଆମର ଯେଉଁମାନେ ପୁରୁଣା ଥିଲେ, ସେ ହରବାବୁ ହୁଅନ୍ତୁ କି ତା ପୂର୍ବରୁ ଯେଉଁମାନେ ତାଙ୍କର ଯେଉଁ ସବୁ ଯେତେ ଜଣ ଥିଲେ, ନିତାଇ ପାଲିତ ହୁଅନ୍ତୁ, ସତାର ହୁଅନ୍ତୁ କିମ୍ବା ଗୋପାଳ ଘୋଷ ନା କ'ଣ କିଛି ହୁଅନ୍ତୁ, ସେମାନେ ଚିନ୍ତା କରୁଥିଲେ କେମିତି ଭଲ ହେବ। ଏବଂ ସେତେବେଳେ ମଧ୍ୟ ଏଇ ଓଡ଼ିଶାରେ ସୁଯୋଗ ନଥିଲା, ସେମାନେ କାଲକାଟା ଯାଇକିରି, ମାଡ୍ରାସ ଯାଇକି ସେଠି ସବୁ କରିକି ଆସୁଥିଲେ। ଏମାନେ ଯେଉଁ ପରିଶ୍ରମ ଚାହୁଁନାହାନ୍ତି କରିବା ପାଇଁ ବା ଭାବିବା ପାଇଁ ଯେ କେମିତି ଜିନିଷଟା ଭଲ ହେବ, ଦରକାର ନାହିଁ, ସିଆଡ଼ୁ ଆଣିଲେ ଥୋଇଦେଲେ। ତେଣୁ ଲୋକ ଦେଖୁଛନ୍ତି ତାକୁ ହିନ୍ଦୀରେ ଦେଖିଛନ୍ତି, ଏଠି ଓଡ଼ିଆରେ କାହିଁ ଯିବୁ ପୁଣି ହଲ୍କୁ ଦେଖିବାକୁ? ତେଲୁଗୁରେ ଦେଖିଛୁ, ପୁଣି କାହିଁ ଯିବୁ? ତେଣୁ ଏଇ ଅବସ୍ଥାଟି ବର୍ତ୍ତମାନ ଆସିଛି। ସେ ସମସ୍ତେ ଆକୁ ବିରୋଧ କରୁଛନ୍ତି, ମାନେ ଆମର ଯେଉଁମାନେ ସଚେତନ ନାଗରିକ। ଏ ଓଡ଼ିଆ ଫିଲ୍ମ ମାନେ ଓଡ଼ିଆର ମୌଳିକ ଜିନିଷ ଭର୍ତ୍ତି ହେଇଛି, କିନ୍ତୁ ଏମାନେ ତାକୁ କରେଇ ଦେଉନାହାନ୍ତି। ଏଥିପାଇଁ ଦାୟୀ କିଏ ନା ପ୍ରଯୋଜକ ଏବଂ ନିର୍ଦ୍ଦେଶକ। କାରଣ ପଇସା ଖର୍ଚ୍ଚ କଲେ ପ୍ରଯୋଜକ ଫିଲ୍ମଟି ତିଆରି ହେବ। ତେଣୁ ସେ ଏମାନେ ଚାହୁଁନାହାନ୍ତି ଯେ ଆମେ କେମିତି କମ୍ ପଇସାରେ। ବର୍ତ୍ତମାନ ତ ଆସିଗଲେଣି ଆପଣଙ୍କର 30 ଲକ୍ଷରେ ଫିଲ୍ମ ହେଉଛି, 25 ଲକ୍ଷରେ ହେଉଛି। ଦିନ ଥିଲା ଯେଉଁଟାକି ମାନେ ସେତେବେଳେ 30 ବର୍ଷ ତଳେ ଯଦି 40,000 ଟଙ୍କା, 50,000 ଟଙ୍କା ଖର୍ଚ୍ଚ ହେଉଥିଲା, ସେଇ ତୁଳନାରେ ବର୍ତ୍ତମାନ ବହୁତ ଅଧିକା ହେବା କଥା। ମଝିରେ ଅବଶ୍ୟ କିଛି ଦଲାଲ ପଶିଲେ, କିଛି ବିଲ୍ଡର୍ସ ପଶିଲେ। ସେ ବିଲ୍ଡର ମାନେ ପଇସା ତାଙ୍କର କୋଟିଏ ଟଙ୍କା ଯାକେ ପଳେଇଲେ। ଓଡ଼ିଆ ପିକ୍ଚର କୋଟିଏ ଟଙ୍କା ହେବ। ସେମାନେ ଯେତେବେଳେ ଜେଲ୍ ସବୁ ଚାଲିଗଲେ, ଆଉ ପଇସା ବାଲା ପ୍ରଡ୍ୟୁସର ନାହାନ୍ତି। ତେଣୁ ବର୍ତ୍ତମାନ 20 ଲକ୍ଷ, 30 ଲକ୍ଷ ପଳେଇ ଆସିଲେ। ତେଣୁ ଆପଣଙ୍କର 20 ଲକ୍ଷ, 30 ଲକ୍ଷରେ କଲାବେଳକୁ ତା ଦେହରେ ତ ଆପଣଙ୍କର କମନ୍ କୋଟିଏ ଟଙ୍କା ଖର୍ଚ୍ଚ କଲେ କ୍ୟାମେରା ଭଡ଼ା ଯାହା ଦେଉଛନ୍ତି ସେୟା ଦେବେ, ଖାଇବା ପିଇବା, ଗାଡ଼ି ଭଡ଼ା ଇତ୍ୟାଦି ଇତ୍ୟାଦି। ତେଣୁ ସେଇ ଗୋଟା ମାଇନସ୍ ହେଲା ପରେ ଆଉ କେତେ ରହୁଛି ଆର୍ଟିଷ୍ଟ ନେବେ? ତେଣୁ ବର୍ତ୍ତମାନ ଆମର ଯେଉଁ ହିରୋମାନେ ନେଉଥିଲେ 18 ଲକ୍ଷ, 12 ଲକ୍ଷ, 10 ଲକ୍ଷ, ସିଏ ଆଉ ନାହିଁ। ସବୁ ପଳେଇ ଆଇଲେଣି ତଳକୁ। କାରଣ ପଇସା ତ ପ୍ରଡ୍ୟୁସର ଖର୍ଚ୍ଚ କରୁଛି ଏତିକିଟା, ସେ ପାଇବେ କେଉଁଠୁ? ତେଣୁ ସେମାନଙ୍କର ଅହଙ୍କାର ବି ଭାଙ୍ଗି ଯାଇଛି। ତେଣୁ କିଏ ସେଇ କଥାଟି କରିବ? କେହି ଚାହୁଁନାହାନ୍ତି ଯେ ପୁନରୁଦ୍ଧାର। ସମସ୍ତେ କହୁଛନ୍ତି ଯେ ଓଡ଼ିଆ ଫିଲ୍ମ ଉନ୍ନତି କରାଯାଉ। ଆମର OFDC ଗୋଟେ ଅଛି, ସିଏ ଆଗେ ସବୁ ଲୋନ୍ ଦେଉଥିଲେ। ଆଜିକାଲି କ'ଣ ହେଉଛି, ଲୋନ୍ କାହାକୁ ଦିଆହେଉନି। ତେଣୁ ସରକାରୀ କ୍ଷେତ୍ରରେ ମଧ୍ୟ କିଛି ଅଛନ୍ତି ଯେଉଁମାନେ କି ୟାକୁ ଆଗେଇବା ପାଇଁ ଦେଉନାହାନ୍ତି। ତେଣୁ ଓଡ଼ିଆ ଫିଲ୍ମର ଅବସ୍ଥା ଏଇଆ, ଦୁର୍ବଳ ଭାବରେ ଚାଲିଛି। କେବେ ସୁଧୁରିବ ତା ଜଣା ନାହିଁ।
ଆଚ୍ଛା ସାର୍, ଇଏ ତ ଗଲା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବା ଆପଣଙ୍କର ମୁଭି ବିଷୟରେ, କିଛି କାହାଣୀ ବିଷୟରେ। ଆଉ ଗୋଟେ ସାର୍ ଆସିବା, ଲେଖା କ୍ଷେତ୍ରକୁ ଆସିବା। ସାର୍, ସେତେବେଳେ ଯୋଉ ରାଇଟର ଥିଲେ, ଯୋଉ ପୁରୁଣା ରାଇଟର ଆପଣ ତ ଜାଣିଥିବେ, ସେତେବେଳେ ଯୋଉ ଲେଖା ବା ଏବେ ଯୋଉ ନୂଆ ପିଢ଼ିର ଲେଖକ ଆସୁଛନ୍ତି, ଲେଖକ ଲେଖିକା ହୁଅନ୍ତୁ, ତ ତାର ଯୋଉ ସମାନ କିଛି ଲେଖା ରହିଛି ନା ସମୟ ଅନୁସାରେ ସେଇଟା ପରିବର୍ତ୍ତନ ହେଇ ଚାଲିଛି?
ଶୁଣନ୍ତୁ, ସାହିତ୍ୟ ଯିଏ ସମାଜର ହିତ ସାଧନ କରେ ଏବଂ ସାହିତ୍ୟ ହେଉଛି ମାନେ ସମାଜ ଆଗେ ଆଗେ ଚାଲିବ, ସାହିତ୍ୟ ତା ପଛରେ ଚାଲିବ। ତେଣୁ ସମାଜରେ ଯାହା ଘଟୁଛି ତାକୁ ସାହିତ୍ୟରେ ଗୋଟେ ସାହିତ୍ୟିକ ତାକୁ ଦେଖାଏ। ତେଣୁ ବର୍ତ୍ତମାନ ସାମାଜିକ ଅବସ୍ଥା ବଦଳି ଯାଇଛି। ତେଣୁ ଇଏ ଗୋଟେ କଥା। ତେଣୁ ସାହିତ୍ୟ ଯାହା ଥିଲା ସେତେବେଳେ, ଯେଉଁମାନେ ଲେଖି ଯାଇଛନ୍ତି ସେ ସାଧକମାନେ, ସେ କାଳଜୟୀ ଲେଖା ସେମାନଙ୍କର। ବର୍ତ୍ତମାନ ଅନେକ ଲେଖକ ଚାହୁଁଛନ୍ତି, ହଜାର ହଜାର ସଂଖ୍ୟା ଲେଖକ ହେଇଗଲେଣି, ସେତେବେଳେ ଆଙ୍ଗୁଠି ଗଣା ଥିଲେ। ଏମାନେ ଚାହୁଁଛନ୍ତି କେମିତି ଆମେ କ'ଣ ଗୋଟେ ଛପେଇ ଦେଲେ ଆମର ନାଁ ହେଇଯିବ।
ନା ହେଇଯିବ।
ତେଣୁ ସେ ଲେଖା ଭଲ ହଉ ନ ହଉ, ତା ଦେହରେ ସମାଜ ପ୍ରତି ଶିକ୍ଷା ବା ମେସେଜ ଥାଉ ନଥାଉ, ଲେଖିବୁ ତ ଆଉ ଲେଖୁଛନ୍ତି, ଯେଉଁଥିପାଇଁ ଆମର ସେଇଭଳି ସାହିତ୍ୟ ସୃଷ୍ଟି ଆଜି ହେଇପାରୁନି। ଅବଶ୍ୟ କେତେଜଣ ଅଛନ୍ତି ଯେଉଁମାନେ ଅଧ୍ୟାପକ ଅଛନ୍ତି ବା ସାହିତ୍ୟିକ ଅଛନ୍ତି, ସେମାନେ କିଛି ଲେଖିଛନ୍ତି। ସେମାନଙ୍କ ଜମାନା ଚାଲିଗଲା ପରେ 5-10 ବର୍ଷ ସେ ଆଉ ନଥିବେ। ଯେମିତିକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଭଲ ଆର୍ଟିଷ୍ଟ ଗୁଡ଼ିକ ସବୁ ଚାଲିଗଲେଣି, ଆଉ କିଏ ଅଛନ୍ତି ଲୋକ ଯିବେ କାହାକୁ ଦେଖିବା ପାଇଁ ଗଲେ? କ'ଣ ମିହିର ଦାସ ହୁଅନ୍ତୁ, ହର ପଟ୍ଟନାୟକ ହୁଅନ୍ତୁ କି ଯେତେ ସବୁ ଥିଲେ ପୁରୁଣା, ଆଉ ଇଏ ତ ଶ୍ରୀରାମ ବାବୁ ତାଙ୍କର ଚାଲିଗଲେ ବାବାଜୀ ହେଇକି। ତେଣୁ ସେଭଳି ଆର୍ଟିଷ୍ଟ ଆଉ ନାହାନ୍ତି, ସେଭଳି ଡାଇରେକ୍ଟର ନାହାନ୍ତି। ଆପଣ ନିତାଇ ପାଲିତ ଯେତେବେଳେ ଥିଲେ କିମ୍ବା ଇଏ, ତେଣୁ ବର୍ତ୍ତମାନ ସେ ଷ୍ଟାଣ୍ଡାର୍ଡ଼ର ଲେଖା ବି ଆଉ ମାନେ ହେଉନାହିଁ।
ଆଜ୍ଞା ତ ସାର୍, ଆପଣଙ୍କୁ ତ ମୁଁ ପଚାରିଲି ଗୋଟେ କ୍ୱେଶ୍ଚିନ୍, ଆଉ ଗୋଟେ କ୍ୱେଶ୍ଚିନ୍ ସାର୍ ପଚାରୁଛି। ଏଇ ଯୋଉ ରାଇଟର ମାନେ ଯେହେତୁ ରହିଛନ୍ତି, ଆପଣ ଦେଖୁଥିବେ ଆମ ଓଡ଼ିଆରେ ବହୁତ ସାରା ଭାଷା ରହିଛି। ଲୋକମାନେ ଚାହିଁଲେ ନିଜ ଭାଷାରେ ବି ଲେଖିପାରିବେ ଗୋଟେ ନିଜ ଭାଷାରେ, କିନ୍ତୁ ଏମିତି କିଛି ରାଇଟର ରହିଥାନ୍ତି ଯେ କି ନାଁ ପାଇବା ପାଇଁ, ଫେମ୍ ପାଇବା ପାଇଁ ପର ମୁହୂର୍ତ୍ତରେ ସେ ଧରା ପଡ଼ିଯାଆନ୍ତି, କପି କରିଥାନ୍ତି, ଅନ୍ୟ ଲେଖାକୁ ଉଠେଇକି ବସେଇ ଦିଅନ୍ତି କି ବେଳେ ବି ସେ ଧରା ପଡ଼ିଯାଆନ୍ତି। ତାଙ୍କୁ ଆପଣ ସାର୍ କ'ଣ କହିବେ?
ଶୁଣନ୍ତୁ, ସବୁ ଭାଷାରେ କିଛି ସାହିତ୍ୟିକ ମାନେ ବୋଲି ଅଛି। ଯେମିତି ଆପଣ ହିନ୍ଦୀରେ ଖଡ଼ି ବୋଲି, ଭୋଜପୁରୀ, ଛତିଶଗଡ଼ି ଏମିତି ଅଛି, ସେମିତି ଓଡ଼ିଶାରେ ବିଶେଷ ଭାବରେ ସମ୍ବଲପୁରୀ ଭାଷା ଏକ ନମ୍ବର ଅଛି ବୋଲିରେ। ଢେଙ୍କାନାଳି ଅଛି ବା ଭଦ୍ରକ ଭାଷା ଅଛି, ଅଲଗା କଥା। ତେଣୁ ମୁଁ ସେଇ କଥା ଥରେ ଆମର ଗୋଟେ ଲେଖକ ସାମୁଖ୍ୟ ସେତେବେଳେ ଥିଲା ଜାନକୀ ବାବୁଙ୍କ ଅମଳରେ, ପ୍ରତି ଜିଲ୍ଲା ସେମାନେ ବୁଲୁଥିଲେ 3 ଦିନ, ସେ ଏରିଆର ସାହିତ୍ୟିକମାନେ ଭାବର ଆଦାନ ପ୍ରଦାନ କରୁଥିଲେ। ମୁଁ ଯାଇଛି ସମ୍ବଲପୁର, ଦେଖିଲି ସେଠି ତାଙ୍କର ଭାଷା ଉପରେ ଯେଉଁ ଆଲୋଚନା ହେଉଛି, ବଡ଼ ବଡ଼ ଅଧ୍ୟାପକ ଅଛନ୍ତି, ଭାରି ଭୋଗା ହେଉଛନ୍ତି। ମୁଁ ବସିଥିଲି, ମୁଁ ସେଠୁ କହିଲି, ଆଜ୍ଞା, ମୋତେ ଟିକେ 2 ମିନିଟ୍ କହିବାକୁ ଦେବେ କି? କହିଲେ, ନାଇଁ ନାଇଁ, ଆପଣ ସମୟ ନାହିଁ, ଇଏ କ'ଣ ଆପଣଙ୍କୁ ଦେଇହେବନି। ମୁଁ କହିଲି, 2 ମିନିଟ୍ ଦିଅନ୍ତୁ, ଅଧିକା କହିବିନି। ସେଠୁ କହିଲେ, ଆଉ କୁହନ୍ତୁ 2 ମିନିଟ୍। ମୁଁ ସେଠୁ ଇଏ କଲି। ମୁଁ ପ୍ରଥମେ ଭୋଗା ହେଉଥିଲି, ମୋତେ ବି ଖାତିର କଲେ, ମୋ ଚେହେରା ଅଛି ନା ଏସବୁ। ସେଠୁ ମୁଁ କହିଲି, ଆପଣ ସବୁବେଳେ ଭାଷା ଆନ୍ଦୋଳନ ବେଳେ ଆପଣ କଟକିଆଙ୍କୁ କହୁଛନ୍ତି ଯେ ତାଙ୍କ ଭାଷା ଇଏ ହେଲା, ଆମ ଭାଷା କାହିଁ ନ ହେବ? ମୁଁ ଭାବୁଛି ହିନ୍ଦୀ ସାହିତ୍ୟରେ ଗଣ୍ଡଗୋଳ ତାଙ୍କର ନାହିଁ, ତାଙ୍କର ବିଭିନ୍ନ ବୋଲି ଅଛି, ସବୁଥିରେ ସାହିତ୍ୟ ଅଛି। କିନ୍ତୁ ଆମର ଓଡ଼ିଶାରେ କଟକି ବୋଲି ବୋଲି ତ ଅନେକ, ତା ଦେହରେ ଯେଉଁ ବୋଲିଟାକୁ ବ୍ୟାକରଣ ଦୃଷ୍ଟିରୁ ମାନ୍ୟତା ମିଳିଥାଏ, ସେଇଟାକୁ ଭାଷା କୁହନ୍ତି। ତେଣୁ ମୁଁ ଏଇଠି ଦେଖୁଛି କଜିଆ 3-4 ବର୍ଷ ହେଲା। ମୁଁ ଭାବୁଛି ଆପଣଙ୍କ ଗଙ୍ଗାଧର ମେହେର ଆଉ ଭୀମ ଭୋଇ ବଡ଼ ଭୁଲ କରିଛନ୍ତି, କରିଥିଲେ। ସବ ଚୁପ୍ ହେଇଗଲେ, କ'ଣ ଏମିତି, କିଏ ଟୋକା ଏମିତି କହୁଛି? ମୁଁ କହୁଛି ଏଇଥିପାଇଁ ଯେ ସେମାନେ ଯେତେବେଳେ ଲେଖିଲେ, ସିଏ ଯଦି ଆପଣଙ୍କ ଭାଷାରେ, ସମ୍ବଲପୁରୀ ଭାଷାରେ ଲେଖିଥାନ୍ତେ, ତାହେଲେ ଆଜି ଏ ଅସୁବିଧାଟା ନଥାନ୍ତା, ଯେଉଁଟାକି ହିନ୍ଦୀ ସାହିତ୍ୟରେ ନାହିଁ। କାରଣ ସେମାନେ ବିଭିନ୍ନ ବୋଲିରେ ନିଜର ଲେଖିଛନ୍ତି, ତାଙ୍କୁ ସବୁ କୋର୍ସରେ ଦିଆହେଇଛି, ବିଏ ପଢ଼ନ୍ତୁ, ଏମ୍ଏ ପଢ଼ନ୍ତୁ, ଆପଣ ବାଧ୍ୟ ସବୁ ଇଏ ପଢ଼ିବା ପାଇଁ। କିନ୍ତୁ ଏ ତ ଗୋଟିଏ ଭାଷା ରହିଲା, କଟକି ଭାଷା ମାନ୍ୟତା ପାଇଥିଲା। ତେଣୁ ଆପଣ ବରଂ ଇଏ କରନ୍ତୁ। ଚୁପ୍ ହେଇଗଲେ। ତାପରେ ମୁଁ କହିଲି, ଆପଣ ଗୋଟା କରନ୍ତୁ, ଏବେଠାରୁ ଚେଷ୍ଟା କରନ୍ତୁ ଯେ ଆପଣଙ୍କର ଗପ, ନାଟକ ଇତ୍ୟାଦି ଇତ୍ୟାଦି ସମ୍ବଲପୁରୀ ଭାଷାରେ ଲେଖନ୍ତୁ, ଅଭିଧାନ ଗୋଟିଏ ତିଆରି କରନ୍ତୁ, କାରଣ ଆମେ ଜାଣିପାରୁନୁ ସମ୍ବଲପୁରୀ ଭାଷା, ଆମେ ବୁଝିପାରୁନୁ। ସେଇଟା କରନ୍ତୁ, ତାହେଲେ ଦେଖିବେ କିଛି ଦିନ ପରେ ଆପଣଙ୍କର ଏ ସମସ୍ୟାଟି ଚାଲିଯିବ। ଏବଂ ତାପରେ ଖୁସି ଲାଗିଲା, ତାଙ୍କର କୋଶଳୀ ଅଭିଧାନ ତିଆରି କରିଛନ୍ତି। ତାଙ୍କର ଏବେ ଭୁକା ସେ ସମ୍ବଲପୁରୀ ଭାଷାରେ ବା ବଲାଙ୍ଗୀର ଭାଷାରେ ହେଇଛି, ସାଲାବୁଢ଼ା ସେମାନେ ଇଏ କଲେଣି, ସୁଟିଂ କଲେଣି ଏବଂ ଅନ୍ୟାନ୍ୟ ବି କରୁଛନ୍ତି। ତେଣୁ ସେଇ ଜିନିଷଟା ସେଠି ମୋତେ ଓଡ଼ିଆ ଅଧ୍ୟାପକ ଯାଇଥିଲେ, ଆମର ଭାଷା ବିଜ୍ଞାନୀ, ସିଏ ସେଠୁ ମୋତେ କୁଣ୍ଢେଇ ପକେଇଲେ ମିଟିଂ ପରେ, କହିଲେ, ସାର୍, ଇଜ୍ଜତ ରଖିଲେ। ମୁଁ ଆପଣ ଡରୁଥିଲେ କାହିଁକି? ନା, ଆପଣ ସିନା ହିନ୍ଦୀ ଶିକ୍ଷକ, ଜାଣିଛନ୍ତି ହିନ୍ଦୀ ସାହିତ୍ୟ ଉପରେ ଆପଣ କହିଲେ, ଆମେ ତ ସେଇଟା ଜାଣିନୁ, ଆମେ କ'ଣ ଯୁକ୍ତି କରିଥାନ୍ତୁ ତାଙ୍କୁ? ତେଣୁ ଏମିତି ହେଇକିରି ସେ ଗୋଟା ମନେ ପଡ଼ୁଛି ଯେ ବର୍ତ୍ତମାନ ଯଦି କୋଶଳୀ ଭାଷାରେ ସାହିତ୍ୟ ହେଉଥାଏ ବା କୋଶଳୀ ଅଭିଧାନ ହେଇଥାଏ, ମୁଁ ମୋତେ କହିଲେ କହିବେ ଗର୍ବ କରୁଛି, କିନ୍ତୁ ମୁଁ ସାକ୍ଷ୍ୟ ହେଉଛି ସେଇ ଯେଉଁ ଲେଖକ ସମ୍ମିଳନୀ ଥିଲା, ସେଇଦିନ ମୁଁ ତାଙ୍କ ମୁଣ୍ଡରେ ଏଇଟା ପୁରେଇଥିଲି। ସେଥିଲାଗି ଏବେ ବି ମୋର ମନେ ପଡ଼େ, ଯାହା ହଉ ସେଦିନ ଏତିକି ପୁରେଇଥିଲି ବୋଲି ଆଜି ଏସବୁ ଆଉ କଜିଆ ସେତେ ନାହିଁ। ତାପରେ ସାହିତ୍ୟ ହେଲା, ମୁଁ ବି ବିଭିନ୍ନ ପ୍ରକାର ସାହିତ୍ୟ ଲେଖୁଛି। ସାହିତ୍ୟରେ କିଏ କେବଳ ଗାଳ୍ପିକ ଗଳ୍ପ ଲେଖୁଛି, ଆଉ ତାକୁ କିଛି ଆସିବନି। କିଏ କବିତା ଲେଖୁଛି, ସେଇ କବିତା ସୀମିତ। କିଏ ଉପନ୍ୟାସ ଲେଖିଲା, ସେଇଥିରେ ସୀମିତ। ମୁଁ କିନ୍ତୁ ଚାହିଁଲି, ମୁଁ ଆପଣଙ୍କର ଇତିହାସ ଗୋଟେ ଲେଖିଛି ଏବେ, ଓଡ଼ିଶାର ପ୍ରାଚୀନ ରାଜଧାନୀ ଚୌଦ୍ୱାର। ମୁଁ ଦେଖିଲି ହରେକୃଷ୍ଣ ମହତାବ ହୁଅନ୍ତୁ କିମ୍ବା ଅତୁଲ ପ୍ରଧାନ ହୁଅନ୍ତୁ, ଯିଏ ସବୁ ଲେଖିଛନ୍ତି, ତା ଦେହରେ ଚୌଦ୍ୱାର ଉପରେ କିଛି ନାହିଁ। ଖାଲି ଲେଖା ହେଇଛି ପଞ୍ଚକଟକ ମଧ୍ୟରୁ ବିରାଟ କଟକ ଅନ୍ୟତମ ଥିଲା। ମୋତେ ଭାରି ରାଗ ଆସିଲା, ମୁଁ କହିଲି, ଏଇ ମାଟିର ଛୁଆ, ଚୌଦ୍ୱାରରେ ଆପଣଙ୍କର ଅଷ୍ଟଶମ୍ଭୁ ହଜାର ହଜାର ବର୍ଷ ତଳର ଅଛି, ବିଭିନ୍ନ ମୂର୍ତ୍ତି ଅଛି। ମୁଁ ସବୁ କଲେକ୍ସନ୍ କଲି, 200 ମୂର୍ତ୍ତିକି ସେ ବହି ଦେହରେ ମୁଁ ସ୍ଥାନ ଦେଲି। ଏବଂ ପଞ୍ଚ ଯେଉଁ ଅଷ୍ଟଶମ୍ଭୁ, 8ଟା ଶିବ ମନ୍ଦିର, ଯେଉଁଟାକି ସେତେବେଳେ ଥିଲା ଅନଙ୍ଗ ଭୀମ ତୃତୀୟଙ୍କ ଅମଳରେ, ଲିଙ୍ଗ ଶୂନ୍ୟ ଯୋନିପଟ୍ଟମ ଶିବ ମନ୍ଦିର ସେ କରିଥିଲେ। ଲିଙ୍ଗ ଶୂନ୍ୟ ମାନେ ଲିଙ୍ଗ ନାହିଁ, ଯୋନି ଅଛି, ତାକୁ ଆମେ କହୁଛୁ ପାତାଳୀ ମହାଦେବ। ମୁଁ ସେଇଆ ଯୁକ୍ତି କଲି, ମୁଁ କହିଲି ଯଦି କଟକ ରାଜଧାନୀ ଥିଲା, 1530ରେ ମାଦଳା ପାଞ୍ଜି ଲେଖିଲା ଯେ ଅନଙ୍ଗଭୀମ ତୃତୀୟ ଚୌଦ୍ୱାରରୁ କଟକକୁ ରାଜଧାନୀ ସ୍ଥାନାନ୍ତରିତ କଲେ। ଏହା ଯଦି ସତ୍ୟ, ତାହେଲେ ମାଦଳା ପାଞ୍ଜିକି ଆମେ ଇତିହାସ ରୂପରେ ଗ୍ରହଣ କରୁଛୁ, ତାହେଲେ ଏଇଟା କାହିଁ ଲେଖିଲନି? ତେଣୁ ସେତେବେଳେ ମୁଁ କହିଲି କଟକରେ କ'ଣ ଜାଗା ନଥିଲା ଶିବ ମନ୍ଦିର କରିବାକୁ? ଯଦି କଟକ ରାଜଧାନୀ ତାହେଲେ ସେ ଚୌଦ୍ୱାର କାହିଁ କରୁଥିଲେ? ଇଏ ଗୋଟେ କଥା। ତାର ଦ୍ୱିତୀୟ କଥା ହେଉଛି, ସେମାନେ ଲେଖିଛନ୍ତି ଅତୁଲ ପ୍ରଧାନ ଯେ ଚୋଡ଼ଗଙ୍ଗ ଦେବ 1112ରେ ଓଡ଼ିଶା ଉତ୍କଳ ଅଧିକାର କଲେ ଏବଂ ମହାନଦୀ ଏବଂ କାଠଯୋଡ଼ିର ମଧ୍ୟବର୍ତ୍ତୀ ସ୍ଥାନକୁ ନିରାପଦ ମନେ କରି ସେଇଠି ରାଜଧାନୀ କରିଦେଲେ। ମୋର ସେଇ ପ୍ରଶ୍ନ ମୁଁ ବହିରେ ଦେଇଛି ଯେ ଯଦି 1568ରେ କଳାପାହାଡ଼ ପୁରା ମହାନଦୀକି ପାରି ହେଇକିରି ପଳେଇ ଆସିଲା, ସେଠି ଆପଣଙ୍କର ଦୁର୍ଗ ଅଧିକାର କଲା, ବାରବାଟୀ ଦୁର୍ଗ, ଏବଂ ଇଂରେଜମାନେ 1803ରେ କାଠଯୋଡ଼ି ପାରି ହେଇକିରି ଆସିକି ଇଏ କରିପାରିଲେ, ତାହେଲେ ଇଏ କ'ଣ ବଡ଼ କଥା? ନିରାପଦ ଯିଏକି ମାନେ ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ଯାଙ୍କର ଏଡ଼େ ବଡ଼ ରାଜ୍ୟ ସେ ବିସ୍ତାର କରିଥିଲେ, ସିଏ ଡରିକିରି ଶତ୍ରୁକୁ ଗୋଟେ ନଈ ମଝିରେ ରହିଲେ, ଦୁଇଟା ନଈ ମଝିରେ। ସେ ନଈ ମଝିରେ ତାଙ୍କର ରୋଣାକି ଶିଳାଲେଖ ଲେଖା ହେଇଛି ଯେ ଚୋଡ଼ଗଙ୍ଗ ଦେବଙ୍କର 99,000 ହସ୍ତି ଏବଂ ଲକ୍ଷାଧିକ ଅଶ୍ୱ ଥିଲେ। ମୁଁ କହୁନି, ଲେଖା ହେଇଛି। ବୋଲି ଯେଉଁ ଅଶ୍ୱ ହସ୍ତି, ଗୋଟାଏ ହାତୀ ଦିନକୁ 90 କେଜି ଖାଇବ। ମହାନଦୀ ଆଉ କାଠଯୋଡ଼ି ଭିତରେ କେତେ ଜଙ୍ଗଲ ଥିଲା ଯେ ଏତେ ହାତୀ ସେଠି ପୋଷା ହେଉଥିଲେ? ଏକ ହୀରାକୁଦ ଡ୍ୟାମ୍ ନଥିଲା, ଖରାଦିନେ ଶୁଖିଲା ପଡ଼ୁଥିଲା, ପାଣି କେଉଁଠୁ ପିଉଥିଲେ? ଅଷାଢ଼ ମାସରେ ବନ୍ୟା ହେଉଥିଲା, କେଉଁଠି ରହୁଥିଲେ? ତେଣୁ ଏସବୁ କଳ୍ପିତ। ମୁଁ ଏଇଭଳି ଯୁକ୍ତି ଥୋଇଛି, ତାକୁ ଯେଉଁମାନେ ଦେଖୁଛନ୍ତି, ପଢ଼ୁଛନ୍ତି, ବହି ଛପା ହେଇନି, କହିଲେ ଯାହା ହଉ ଭଲ ଯୁକ୍ତି ସାର୍ ଆପଣ ଦେଇଛନ୍ତି। ତାକୁ କଟକରେ ଦେଲି, ସେମାନେ ଛପେଇବାକୁ ନାରାଜ। ଆଚ୍ଛା, ତେଣୁ ସେ ଇତିହାସଟି ଯଦି ବାହାରେ ତାହେଲେ ଓଡ଼ିଶାରେ ଗୋଟେ ପରିବର୍ତ୍ତନ ଆସିବ ଇତିହାସରେ। ତାପରେ ମୁଁ ଗବେଷଣା କରୁଛି ଯେଉଁ ବାବାଜୀ ବୈଷ୍ଣବ ଚରଣ ଦାସଙ୍କ ଉପରେ, କାରଣ ମୁଁ ଦେଖିଲି ଓଡ଼ିଶା ସାହିତ୍ୟ ଏକାଡେମୀରେ ବହି ବାହାରିଛି ଓଡ଼ିଶାର କବି ଓ ଲେଖକ, ତା ଦେହରେ 2 ଜଣ କବିଙ୍କ ନାଁ ଅଛି। ଗୋଟେ ହେଉଛନ୍ତି ବାବାଜୀ ବୈଷ୍ଣବ ଚରଣ ଦାସ ଜଣେ କବି, ଆଉ ଜଣେ ହେଉଛନ୍ତି ଯେ ଏଠି କବିଚନ୍ଦ୍ର ବେଣୁଧର ପଟ୍ଟନାୟକ। ମୁଁ ଦେଖିଲି ଦୁଇଟା ନାଁ କ'ଣ ବାହାରିଛି କବି। ତାପରେ ମୁଁ ପ୍ରମାଣ କଲି ଯେ କବିଚନ୍ଦ୍ର ବେଣୁଧର ପଟ୍ଟନାୟକ ଯିଏ, ବାବାଜୀ ବୈଷ୍ଣବ ଚରଣ ଦାସ ହେଉଛନ୍ତି ସିଏ। ତେଣୁ ଏଇଟା ମଧ୍ୟ ସେ ମତାମତ ଯେଉଁମାନେ ଦେଇଛନ୍ତି, କହିଲେ ଯାହା ଗୋଟେ ଭଲ ଜିନିଷ କଲ, ଆମେ ଜାଣିଥିଲୁ ଦୁଇଟା କବି। ତେଣୁ ଏସବୁ ଗବେଷଣା ଉପରେ ନିର୍ଭର କରେ। ମୁଁ ଗବେଷଣାରେ ସେତିକି ପାଇଛି। ଏଇଟା ଗୋଟା ଗବେଷଣା ଭଳିଆ ଜିନିଷ 350 ପୃଷ୍ଠାର ହେଇଛି, ଓଡ଼ିଶାର ପ୍ରାଚୀନ ରାଜଧାନୀ ଚୌଦ୍ୱାର। ତାପରେ ମୋତେ 10 ବର୍ଷ ଖଣ୍ଡେ ଲାଗିଛି। ତା ଛଡ଼ା ମୋର ସାହିତ୍ୟର ବିଭିନ୍ନ ଦିଗରେ ମୁଁ ଲେଖିଛି, ରେଡ଼ିଓ ପାଇଁ ଲେଖିଛି, ଟେଲିଭିଜନ ପାଇଁ ଲେଖିଛି, ତାପରେ ଆପଣଙ୍କର କୁହନ୍ତୁ ନାଟକ ଲେଖିଛି, ଏକାଙ୍କିକା ଲେଖିଛି, ଉପନ୍ୟାସ ଲେଖିଛି।
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ପଚାରୁଛି, ଯେହେତୁ ଆପଣ ଏଇ କ୍ଷେତ୍ରରେ ଆସିଛନ୍ତି, ତ ମ୍ୟାଡ଼ାମ କେବେ ରାଗି ଯାଇନାହାନ୍ତି ଆପଣଙ୍କ ମିସେସ୍ ଏଇ ଲାଇନ୍ କ୍ଷେତ୍ରରେ?
ଅପ୍ରିୟ ସତ୍ୟ ଯଦି କହିବି, ସମସ୍ତେ କହନ୍ତି କୌଣସି ଲେଖକର ପଛରେ ଗୋଟେ କିଏ ପ୍ରେରଣାଦାତା ବା ଦାତ୍ରୀ ଥାଆନ୍ତି। ମୋର ଦୁର୍ଭାଗ୍ୟ ଯେ ମୋ ଘରୁ ମୁଁ ମୋ ଘରୁ କିମ୍ବା ବନ୍ଧୁବାନ୍ଧବ ଠାରୁ କେବେ ପ୍ରେରଣା ପାଇନାହିଁ। ଯାହା ପାଇଛି ଆପଣମାନଙ୍କ ଭଳି ବାହାର ଲୋକଙ୍କ ଠାରୁ ପାଇଛି। ତେଣୁ ପ୍ରେରଣା ଯଦି ପାଇଥାନ୍ତି ଆଉ କେଉଁଠି ଉଠାନ୍ତି। ତେଣୁ ମୋ ଘରେ ମାନେ ଅନେକ ବହି ଥୁଆ ହେଇଛି, ମାନେ ମୋର ଗୋଟେ ଛୋଟ ଲାଇବ୍ରେରୀ। ମୁଁ ଯଦି ପଚାରିବି ଘରେ ମୋର କିଏ ଯାଇକି ମୋ ମିସେସ୍ ପଚାରିବ କ'ଣ କ'ଣ ବହି ଲେଖିଛି, ସେ କହିପାରିବନି। ଝିଅମାନେ କେବେ କେବେ କ'ଣ ଦେଖନ୍ତି, କିନ୍ତୁ ମୁଁ ଘରୁ କେବେ ପ୍ରେରଣା ପାଇନାହିଁ। ତେଣୁ ସେ ହାଇସ୍କୁଲରେ ପଢ଼ିଲା ବେଳେ ଗୋଟେ ଝିଅ ଥିଲା, ସେ ନବମରେ ପଢ଼ୁଥିଲା, ମୁଁ ଏକାଦଶରେ ପଢ଼ୁଥିଲି, ଲିଲିମା ସେନ ବୋଲିକି। ସିଏ କାହିଁ ସେଇ ମୋ ଲେଖାକୁ ଲାଇକିଂ କରେ, ତା ପ୍ରୋତ୍ସାହନରେ ଥୋଡ଼ା ଦିନ ଲେଖିଗଲି। ମାଟ୍ରିକ ପାସ୍ କଲା ପରେ ଯେତେବେଳେ ଆସିଲି କଟକକୁ, ସେଠି ଆମର ହିନ୍ଦୀ ଟ୍ରେନିଂ କଲେଜରେ ସେଠି ଗୋଟେ ଝିଅ ସେମିତି ଏବଂ ଅନ୍ୟ ପୁଅମାନେ ସିଏ ମୋତେ ଉତ୍ସାହିତ କରିଛନ୍ତି। ଏବେ ଉତ୍ସାହ ଆଉ କେହି ଦେଉନାହାନ୍ତି, ଯାହା ପାଉଛି ସାହିତ୍ୟ ଅନୁଷ୍ଠାନ ସେମାନେ ସମ୍ମାନିତ କରୁଛନ୍ତି, କିଏ କରୁଛନ୍ତି, ସେ ଉତ୍ସାହିତ ହେଉଛି। କିନ୍ତୁ ଘରୁ କେବେ ମୁଁ ପ୍ରେରଣା ପାଇନି।
ଯାହା ହଉ ସାର୍, ଆମେ ଆପଣଙ୍କ ସହିତ କଥା ହେଲୁ, କିଛି ଜାଣିଲୁ ସାହିତ୍ୟ ବିଷୟରେ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ବିଷୟରେ ଜାଣିଲୁ। ଯାହା ହଉ, ବହୁତ ପୁରୁଣା ହିଁ ଆମ ସହିତ କଥା ରଖି ଆସିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ସାର୍। ଲାଷ୍ଟ ଯିବା ପୂର୍ବରୁ ଆଉ ଗୋଟେ କଥା ସାର୍ ପଚାରି ରଖୁଛି, ଆମର ଯୋଉ ଏବେ ୟୁଥ୍ ମାନେ ରହିଛନ୍ତି, ତାଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ୟୁଥ୍ ମାନେ ସବୁଠି ଅଛି, କଷ୍ଟ କଲେ କୃଷ୍ଣ ମିଳନ୍ତି। ସେ ଯୁଗରେ ଥିଲା, ଏ ଯୁଗରେ ବି ଅଛି। ଯେଉଁମାନେ ଚାହୁଁଛନ୍ତି ଶୀଘ୍ର ଶୀଘ୍ର ଆମେ ରାତାରାତି ବଡ଼ ଲୋକ ହେଇଯିବୁ କି ରାତାରାତି ଗୋଟେ ଆର୍ଟିଷ୍ଟ ହେଇଯିବୁ, ଏଇଟା ଭୁଲ। ତେଣୁ ସାଧନା ଦରକାର। ଯେଉଁମାନେ ୟୁଥ୍ ଗୋଷ୍ଠୀ ଅଛନ୍ତି, ସେମାନେ ସାଧନା କରନ୍ତୁ। ଲେଖକ ହୁଅନ୍ତୁ ବା କଳାକାରଟିଏ ହୁଅନ୍ତୁ ବା ସଙ୍ଗୀତଜ୍ଞ ହୁଅନ୍ତୁ, ସାଧନା କରନ୍ତୁ। ସାଧନା କଲେ ନିଶ୍ଚିତ ଭାବରେ ସେ ଦିନେ ନା ଦିନେ ସମସ୍ତଙ୍କ ଭିତରେ ପରିଚୟ ହେବେ। କିନ୍ତୁ ରାତାରାତି ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି, ସେ ସମସ୍ତଙ୍କ ଦ୍ୱାରା ସମ୍ଭବ ନୁହେଁ। ତେଣୁ ପରିଶ୍ରମ ଯେଉଁଟା କହିଲି, ସାଧନା, ସେ କଳାକାରଟିଏ ହୁଅନ୍ତୁ ବା ଗୀତିକାରଟିଏ ହୁଅନ୍ତୁ ବା କଣ୍ଠଶିଳ୍ପୀ ହୁଅନ୍ତୁ ବା ଲେଖକ ହୁଅନ୍ତୁ, ସାଧନାର ମୂଲ୍ୟ ଅଛି। ସାଧନା ଯିଏ ଯେତିକି ସମୟ ସାଧନାଟା କରନ୍ତୁ, ତାହେଲେ ସେମାନେ ଠିକ୍ ଜାଗାରେ ପହଞ୍ଚିବେ। ସେମାନେ ନିଜକୁ ବି ଛୋଟ ମନେ କରନ୍ତୁ ନାହିଁ, କାରଣ ଯେତେ କଳାକାର ବଡ଼ ବଡ଼ ହେଇଛନ୍ତି, ସେମାନେ ବି ମଧ୍ୟ ଦିନେ ତାଙ୍କରି ଭଳି ୟଙ୍ଗ ଥିଲେ। କିନ୍ତୁ ଯେଉଁମାନେ ଯେତିକି ସାଧନା କଲେ, ଆପଣମାନେ ସେତେବେଳରୁ ଯେଉଁ ଅକ୍ଷୟ ମହାନ୍ତି ହୁଅନ୍ତୁ, ବାଳକୃଷ୍ଣ ଦାସ ହୁଅନ୍ତୁ କି ପ୍ରଫୁଲ୍ଲ କର ହୁଅନ୍ତୁ କି ଇଏ, ସେମାନେ ସାଧନା ନ କରିକିରି କ'ଣ ଏତେ ବଡ଼ ନାଁ ସବୁ ନେଇଯାଇଛନ୍ତି? ବହୁତ ସମୟ ଦେଇଛନ୍ତି, ସାଧନା କରୁଛନ୍ତି। ତେଣୁ ସାଧନା କଲେ ନିଶ୍ଚିତ ଫଳ ମିଳିବ। ଆଉ ଯେଉଁ ଅନେକ ଆଜିକାଲି ବାହାରୁଛନ୍ତି, ଗୀତ ଗାଇ ଦେଉଛନ୍ତି, କିଛି ଅନୁଭୂତି ନାହିଁ, ଗାଈ ଟୋକା ଗାଇଲା ଭଳିଆ, କିଛି ଜାଣିନାହାନ୍ତି ଏବଂ ହାରମୋନିୟମ ବଜାଇ ଆସେନି। ଏଇଟା ଆଉ ଗୋଟେ ଆସେ। କାରଣ ସେଇଟା ହେଉଛି ସାଧନା କରିଛନ୍ତି କି ନାହିଁ ତାର ଗୋଟେ ବଡ଼ ପ୍ରମାଣ। ମୋତେ ଯଦି କିଏ ଖରାପ ଭାବୁଥିବେ ଭାବନ୍ତୁ।
ନା, ଠିକ କଥା।
ସେତେବେଳେ ଯେଉଁମାନେ ସାଧନା କରି ନାଁ କରୁଛନ୍ତି, ସମସ୍ତେ ହାରମୋନିୟମ ବଜେଇକିରି କରୁଥିଲେ।
ବଜେଇକିରି
ଆଜିକାଲି ହାରମୋନିୟମ କ'ଣ ଜାଣିନାହାନ୍ତି, ତା ବଜେଇ ଆସିବ ନାହିଁ। ତେଣୁ ଏମାନେ ନୋଟେସନ୍ କରିପାରିବେ ନାହିଁ। ଆପଣଙ୍କର ଲତା ମଙ୍ଗେଶକର ଆସିକି ଓଡ଼ିଆ ଗାଇଛନ୍ତି କି ମାନ୍ନା ଡେ ଗାଇଛନ୍ତି ଆସିକି ଓଡ଼ିଆ ଗୀତ, ସେ କ'ଣ ଶୁଣିକିରି ମନେ ରଖିବେ? ତାଙ୍କ ସମୟ ଅଛି? ତାଙ୍କୁ ନୋଟେସନ୍ ଧରେଇ ଦିଆଗଲା। ନୋଟେସନ୍ ମାନେ କେଉଁଠି ତମେ ଉଠିବ ସ୍ୱର। ମୁଁ ଗୋଟେ ଉଦାହରଣ ଦେଉଛି। ସା ନି ଧ ମ ଧ ନି ସା ନି ଧ ମ ଗ ମ ଗ ରେ ସା, ସା ନି ଧ ମ ଧ ନି ସା। ମୁଁ ଯେତେବେଳେ ବଜା, ମୁଁ ଗୋଟେ ଭଲ ଲାଗିଲା ଏ ସ୍ୱରଟା, ଯାତ୍ରା ପଡ଼ିଗଲା। ମୁଁ କହିଲି, କେମିତି ମନେ ରଖିବି? ସେଇଠୁ ମୁଁ ହାରମୋନିୟମ ଟିକେ କିଣିଥିଲି, ମୁଁ ସେ ନୋଟେସନ୍ଟା ଲେଖିଦେଇଛି। ସେମିତି ସେମାନେ ଯଦି ଆସନ୍ତି, ନୋଟେସନ୍ ଧରେଇ ଦିଅନ୍ତି। ସେ ନୋଟେସନ୍ ଅନୁସାରେ ସେ ଯେତେବେଳେ ଗାଇଦେବେ, ସେ ପୁରା ପ୍ରକୃତ ସ୍ୱରଟା ପଳେଇ ଆସିବ।
ଜଲ୍ଦି ମନେ ରହିଯାଏ ବି। ସ୍ୱରଟା ବି ମନେ ରଖିବ।
ତେଣୁ ଆଜିକାଲି ଆମର ଯେଉଁ ମ୍ୟୁଜିକ୍ ଡାଇରେକ୍ଟର, ତାଙ୍କୁ ନୋଟେସନ୍ ଆସେନି। ନିଜେ ସବୁ ସମସ୍ତେ ବି ଭଲ କରି ଗାଇପାରୁନାହାନ୍ତି ପ୍ରତି ଦେଉଛି। ତେଣୁ ଏସବୁ ଯେଉଁ ରହୁଛି ଦୁର୍ବଳ, ମାନେ ଇଏ ଯେଉଁମାନେ ସାଧନା, ସେଇଥିଲାଗି କହୁଥିଲି, ସାଧନା ଯେଉଁମାନେ କରିଥିଲେ ସେମାନେ କରିଛନ୍ତି ଏବଂ ସେମାନେ ଫଳ ପାଇଛନ୍ତି। ଆଉ ସାଧନା ବିନା ସାଧନା ଆମେ କହିବା ଆମେ ବିରାଟ ଆମକୁ ମିଳିଯାଉ ଫଳ, କେଉଁଠୁ ଆସିବ?
ଆଜ୍ଞା। ତ ବହୁତ ଭଲ କଥା ସାର୍, ଆମ ଚ୍ୟାନେଲକୁ ଆସିକି ନ୍ୟୁଜ୍ ଲକ୍ଷ୍ମୀ 7 କେମିତି ଲାଗିଲା, ତାପରେ କିଛି କୁହନ୍ତୁ।
ମୁଁ ନ୍ୟୁଜ୍ 7 ହଁ, ସରି, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆସିଥିଲି।
ନ୍ୟୁଜ୍ ଲକ୍ଷ୍ମୀ 7।
ଆପଣମାନେ ଯେଉଁ ସୁଯୋଗ ମୋତେ ଦେଇଛନ୍ତି ଏବଂ ବିଶେଷ ଭାବରେ ଲକ୍ଷ୍ମୀ ମ୍ୟାଡ଼ାମ୍ ଏଠି ଅଛନ୍ତି ଆଉ ଅନ୍ୟ ଯେଉଁମାନେ ଟେକ୍ନିସିଆନ୍ ଅଛନ୍ତି, ମୁଁ ସମସ୍ତଙ୍କୁ ମୋର ମାନେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ କୃତଜ୍ଞତା ଜଣାଉଛି। କାରଣ ଆଜି ଆପଣମାନେ ମୋତେ ଗୋଟେ ସୁଯୋଗ ଦେଇଛନ୍ତି ଦୁଇ ପଦ କହିବାକୁ ଏବଂ ମନ ଖୋଲି କହିବା ପାଇଁ। ଏବଂ ଆଶା କରୁଛି ଦର୍ଶକମାନେ ଯେ ଆପଣମାନେ ଏ ଯେଉଁ ଚ୍ୟାନେଲ୍ ଖୋଲା ହେଇଛି, ଆକୁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
କମେଣ୍ଟ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ସେୟାର ଆଣ୍ଡ ସବସ୍କ୍ରାଇବ୍ ସବୁ କରନ୍ତୁ, କାରଣ ଇଏ ମୋତେ ଦେଖାହେଉଛି, ଏ ଚ୍ୟାନେଲ୍ ନିଶ୍ଚିତ ଦିନେ ଆଉ ନାଁ କରିବ।
ଅବଶ୍ୟଲି ସାର୍, ଚ୍ୟାନେଲ ଅଲରେଡି ନାଁ କରିସାରିଲାଣି। ଆପଣମାନଙ୍କ ଆଶୀର୍ବାଦ ଏମିତି ସବୁବେଳେ ପାଇଁ ଥାଉ। ଯାହା ହଉ, ସାର୍ ଯୋଉ କହିଲେ, ତାଙ୍କ ଆଶୀର୍ବାଦ, ତାଙ୍କ ଭଲ ପାଇବା ଏମିତି ତ ରହିଛି। କାରଣ ଗୋଟେ ଜିନିଷ ସବୁବେଳେ ପାଇଁ ରହିବ, ମ୍ୟାଜିକ ଦେନ୍ ଆମ ଭିତରେ ଥାଏ। ଆମେ ଛୋଟରୁ ହିଁ ବଡ ହେଇଥାଉ, କିନ୍ତୁ ସେଇ ଜିନିଷଟାକୁ ଆମେ ଷ୍ଟ୍ରଗଲ କଲେ ହିଁ ଅବଶ୍ୟ ଆମେ ଆଗକୁ ଯାଇପାରିବା। ସାର୍ ଏତେ ଷ୍ଟ୍ରଗଲ କରି ଆଗକୁ ଯାଇପାରୁଛନ୍ତି, ଏତେ ଦେଖିଛନ୍ତି, ଦୁନିଆକୁ ଦେଖିଛନ୍ତି, ତ ତାଙ୍କର ସେଟା ସେ ମତଟା ହିଁ ସାର୍ ରଖିଲେ। ଆଉ ଗୋଟେ କଥା କହି ରଖୁଛି, ଗୋଟେ କଳାକାର ହଉ, ଗୋଟେ ରାଇଟର ହଉ, ସେ ସବୁବେଳେ ପାଇଁ କିଛି ସମାଜକୁ ବାର୍ତ୍ତା ଦେବା ପାଇଁ ବା କିଛି ସମାଜକୁ ସୁଧାରିବା ପାଇଁ ଚେଷ୍ଟା କରିଥାଏ। ସାର୍ ତାଙ୍କ ଲେଖା ମାଧ୍ୟମରେ ଏଇ ସମାଜକୁ ସୁଧାରିବା ପାଇଁ କିଛି ବାର୍ତ୍ତା ଦେଇଛନ୍ତି।
କିଛି ବହିର ନାଁ ବି ପରେ ଦେଇପାରନ୍ତି।
ସାର୍ଙ୍କର ବହି ଯୋଉ ସବୁ ବାହାରିଛି, କି ଯୁଗ ହେଲା, ତାପରେ ମଧୁମିଳନ, କାହାଣୀ ମୁଁ ଦରଦୀ ମନର, ଝରା ଅତୀତ, ହିନ୍ଦୁ ସାହିତ୍ୟର କବି ଓ ଲେଖକ, ଏଇସବୁ ସାର୍ଙ୍କର ଅନେକ ବହି ବାହାରି ସାରିଛି।
କିଛି ଅଳ୍ପ କିଛି।
ସାର୍ଙ୍କର ଆପଣମାନେ ବହୁତ ପରିଚିତ ଚେହେରା ସାର୍, ଆଉ କିଛି କହିବାକୁ ପଡ଼ିବନି। ଇଣ୍ଡଷ୍ଟ୍ରି ହଉ ଆଉ ଲେଖକଙ୍କ ପରିଚୟ ସମସ୍ତେ ଜାଣିଛନ୍ତି। ଯାହା ହଉ ସାର୍, ଆମ ଏଇଠିକି ଆସିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆମ ସହିତ ମ୍ୟାଡ଼ାମ ବି ଅଛନ୍ତି, ସାର୍ ବି ଅଛନ୍ତି। ଆଉ ଗୋଟେ କଥା କହି ରଖୁଛି, ଯେତିକି ନମସ୍ତେ ଓଡିଶା ଆପଣଙ୍କୁ ଭଲ ଲାଗୁଥିବ, କିଛି ଶିଖିବା ପାଇଁ ଦଉଥିବ, ଅବଶ୍ୟ ଏଠି ଶିଖିବା ଜିନିଷ ହିଁ ଆଲୋଚନା କରାଯାଉଛି ଆପଣମାନେ, କାରଣ ୟୁଥ୍ ମାନଙ୍କୁ ବହୁତ ଲୋକପ୍ରିୟତା ବି ପାଇସାରିଲେ। ଯଦି କିଛି ଆସିବା ପାଇଁ ଚାହୁଁଥିବେ, ତାହେଲେ ଆମକୁ ଯୋଗାଯୋଗ କରିପାରିବେ। ଯୋଗାଯୋଗ ଠିକଣା ତଳେ ଚାଲିଛି, ଆପଣ ଦେଖିପାରିବେ, ତା ନମ୍ବର ନେଇ ଆପଣ କଲ୍ କରିପାରିବେ। ଆଉ ଆପଣଙ୍କର ମତ, କାରଣ ଏ ଚ୍ୟାନେଲ ଗୋଟେ ଏମିତି, ଏଠି ସମସ୍ତେ ଆସିପାରିବେ। ଯୋଉ କଳା ଯେ ପ୍ରତିଭା ରହିଯାଉଛନ୍ତି, ସେ ବି ଚାହିଁଲେ ଏଠିକି ଆସିପାରିବେ। କିନ୍ତୁ ଯେକୌଣସି ପ୍ରତିଭା ହେଇଥାଉ ନା କାହିଁକି, ଗାଁ ହଉ, ସହର ହଉ, କାରଣ କଳାକାର ସବୁବେଳେ ପାଇଁ କଳାକାର ହେଇଥାଏ, ସେ ବଡ ହଉ ଛୋଟ ହଉ। କାରଣ ବାପା ମା ଡକ୍ଟର, ଇଞ୍ଜିନିୟର, କଳାକାର କି କୋଟିଏରେ ହିଁ ଗୋଟିଏ ହେଇଥାଏ। ମୁଁ ପୁଣି ଥରେ ନେକ୍ସଟ ଜାଗାରେ ନେକ୍ସଟ ଅତିଥି ନେଇ ଦେଖା ବି ରହୁଛି। ନମସ୍କାର।